ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆୟୁର୍ବେଦର ଭୂସ୍ୱର୍ଗ ଗନ୍ଧମାର୍ଦ୍ଦନକୁ ମିଳିଛି ଜୈବ ବିବିଧତାର ମାନ୍ୟତା। ରାଜ୍ୟର ତୃତୀୟ ଜୈବ ବିବିଧତାର ଐତିହ୍ୟସ୍ଥଳୀ ଭାବେ ଗନ୍ଧମାର୍ଦ୍ଦନକୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ଏହି ମାନ୍ୟତା। ସୋମବାର ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏଥିନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର 18,963.898 ହେକ୍ଟରରେ ପରିବ୍ୟାପ୍ତ ଏହି ପର୍ବତ ଆୟୁର୍ବେଦର ଭୂସ୍ୱର୍ଗ ଭାବେ ପରିଚିତ ଏବଂ ଏବେ ରାଜ୍ୟ ସରକାର ଏହାକୁ ଐତିହ୍ୟସ୍ଥଳୀ ଘୋଷଣା କରିଛନ୍ତି। ଏହି ପର୍ବତକୁ ଜୈବ ବିବିଧତାର ଐତିହ୍ୟସ୍ଥଳୀର ମାନ୍ୟତା ମିଳିବା ଦ୍ୱାରା ବିଲୁପ୍ତ ପ୍ରାୟ ବୃକ୍ଷଲତା ଓ ଜୀବଜନ୍ତୁଙ୍କ ସୁରକ୍ଷା ଓ ସଂରକ୍ଷଣ ଦିଗରେ ପଦକ୍ଷେପ ସହଜ ହୋଇପାରିବ। ଏଥିରେ ସ୍ଥାନୀୟ ଲୋକଙ୍କୁ ବହୁଳ ଭାବେ ସମ୍ପୃକ୍ତ କରାଇ ଏହି କାର୍ଯ୍ୟ କରାଯିବ। ମାତ୍ର ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିବା ପରେ ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସ୍ରୋତରୁ ଅର୍ଥାଗମ ସୁଗମ ହୋଇପାରିବ, ଯାହା ପର୍ବତର ରକ୍ଷଣାବେକ୍ଷଣ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ଗନ୍ଧମାର୍ଦ୍ଦନ ପର୍ବତରେ 1555 ପ୍ରଜାତିର ବୃକ୍ଷଲତା ଓ 500 ପ୍ରକାରର ପ୍ରାଣୀ ଥିବା ଜଣାପଡ଼ିଥିଲା। 1555 ପ୍ରଜାତିର ବୃକ୍ଷ ମଧ୍ୟରେ 849 ପ୍ରକାର ଫୁଲ ଗଛର ସନ୍ଧାନ ମିଳିଥିବା ବେଳେ ଏଥିରେ ବୁଦା ଜାତୀୟ ଗଛ, ଗୁଳ୍ମ ଓ ବିଭିନ୍ନ ପ୍ରକାରର ଲତା ସମେତ ପ୍ରାୟ 300 ପ୍ରକାର ଔଷଧୀୟ ଗଛ ଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଦାବି ଅନୁଯାୟୀ ଏହି ପର୍ବତରେ ପ୍ରାୟ 500 ପ୍ରଜାତିର ଔଷଧୀୟ ଗୁଣଯୁକ୍ତ ଗଛ ମଧ୍ୟ ରହିଛି। ଏହାକୁ ଆୟୁର୍ବେଦର ସ୍ୱର୍ଗ ଭାବେ ସ୍ଥାନୀୟ ଲୋକେ ଗ୍ରହଣ କରୁଥିବା ବେଳେ ଅନେକ ରୋଗର ମୁକ୍ତି ପାଇଁ ଏଠାରୁ ଔଷଧ ସଂଗ୍ରହ କରୁଥିବା ସୂଚନା ମିଳିଛି। ଏଥିପାଇଁ ଏହି ପର୍ବତ ଜୈବ ବିବିଧତାର ଐତିହ୍ୟସ୍ଥଳୀ ମାନ୍ୟତା ପାଇବା ପରେ ଏଗୁଡ଼ିକ ସୁରକ୍ଷିତ ରହିବ ଓ ଆଗାମୀ ଦିନରେ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସହାୟକ ହେବ। ଯାହାକି କୁହାଯାଉଛି, ଗତ ନଭେମ୍ବର ମାସରେ ମହେନ୍ଦ୍ରଗିରି ପର୍ବତକୁ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଏହି ମାନ୍ୟତା ପ୍ରଦାନ କରିଥିବା ବେଳେ ପୂର୍ବରୁ ମଣ୍ଡାସାରୁ ପର୍ବତକୁ ମଧ୍ୟ ଏହି ଟ୍ୟାଗ୍ ମିଳିସାରିଛି। ତେବେ ସବୁଠାରୁ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ଯାହାକୁ ଆମେ ଆୟୁର୍ବେଦର ଭୂସ୍ୱର୍ଗ ଗନ୍ଧମାର୍ଦ୍ଦନ କହୁଛେ, ତାକୁ ରାଜ୍ୟର ତୃତୀୟ ଜୈବ ବିବିଧତାର ମାନ୍ୟତା ମିଳିଛି, ଯାହାକୁ ନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା, ଏଇ ଗନ୍ଧମାର୍ଦ୍ଦନ ପର୍ବତର ସ୍ଥିତି କ'ଣ ଅଛି ଏବଂ ଏଇ ଜୈବ ବିବିଧତାର ମାନ୍ୟତା ପାଇଲା ପରେ କେଉଁ ଦିଗ ପ୍ରତି ଏହା ଆମ ରାଜ୍ୟ ପାଇଁ ସହାୟକ ହେବ। ଏହାକୁ ନେଇ ନଜର ପକାଇବା, ଗନ୍ଧମାର୍ଦ୍ଦନକୁ ଜୈବ ବିବିଧତାର ମାନ୍ୟତା।
ଜୈବ ବିବିଧତା ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ରାଜ୍ୟର ତୃତୀୟ ଜୈବ ବିବିଧତା ମାନ୍ୟତା ପାଇଲା ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ହେଉଛି ଆୟୁର୍ବେଦର ଗନ୍ତାଘର। ସଂରକ୍ଷିତ ହେବ 1555 ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦ। ରାଜ୍ୟର ତୃତୀୟ ଜୈବ ବିବିଧତା ଐତିହ୍ୟସ୍ଥଳୀ ଭାବେ ଗନ୍ଧମାର୍ଦ୍ଦନକୁ ରାଜ୍ୟ ସରକାର ଦେଇଛନ୍ତି ମାନ୍ୟତା। ସୋମବାର ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏଥିନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର 18,963.898 ହେକ୍ଟରରେ ପରିବ୍ୟାପ୍ତ ଏହି ପର୍ବତ ଆୟୁର୍ବେଦର ଭୂସ୍ୱର୍ଗ ଭାବରେ ପରିଚିତ ଏବଂ ଏବେ ରାଜ୍ୟ ସରକାର ଏହାକୁ ଐତିହ୍ୟସ୍ଥଳୀ ଘୋଷଣା କରିଛନ୍ତି। ଏହି ପର୍ବତକୁ ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିବା ଦ୍ୱାରା ବିଲୁପ୍ତ ପ୍ରାୟ ବୃକ୍ଷଲତା ଓ ଜୀବଜନ୍ତୁଙ୍କ ସୁରକ୍ଷା ଓ ସଂରକ୍ଷଣ ଦିଗରେ ପଦକ୍ଷେପ ସହଜ ହୋଇପାରିବ। ଏଥିରେ ସ୍ଥାନୀୟ ଲୋକଙ୍କୁ ବହୁଳ ଭାବରେ ସମ୍ପୃକ୍ତ କରାଇ ଏହି କାର୍ଯ୍ୟ କରାଯିବ। ଦିନକୁ ଦିନ ପର୍ବତରୁ ବହୁ ଗଛ ଚୋରି ହେଉଥିବା ବେଳେ ଜୀବଜନ୍ତୁ ମଧ୍ୟ ଶିକାର ହେଉଛନ୍ତି। ମାତ୍ର ଜୈବ ବିବିଧତା ଐତିହ୍ୟସ୍ଥଳୀର ମାନ୍ୟତା ମିଳିବା ପରେ ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସ୍ରୋତରୁ ଅର୍ଥାଗମ ସୁଗମ ହେବ, ଯାହା ପର୍ବତର ରକ୍ଷଣାବେକ୍ଷଣ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା ରହିଛି। ଏହି ପର୍ବତକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା ଦେବା ପାଇଁ ପ୍ରଥମେ ନନ୍ଦୁପୋଲା, ତେଲେନପାଲି, ବରତୁଣ୍ଡା, ମିଠାପାଲି ଆଦିରେ ଥିବା ଜୈବ ବିବିଧତା ପରିଚାଳନା କମିଟି, ବଲାଙ୍ଗୀର ଏବଂ ବରଗଡ଼ ଡିଏଫ୍ଓଙ୍କ ସମେତ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ବନ ମହାସଂଘ ଦାବି ସୁପାରିଶ କରିଥିଲେ। ସର୍ଭେ ପରେ ପର୍ବତରେ ଥିବା ଫ୍ଲୋରା ଓ ଫନାର ତଥ୍ୟ ସଂଗ୍ରହ ହୋଇଥିଲା। ଏଥିରେ 1555 ପ୍ରଜାତିର ବୃକ୍ଷଲତା ଓ 500 ପ୍ରକାରର ପ୍ରାଣୀ ଥିବା ଜଣାପଡ଼ିଥିଲା। 1555 ପ୍ରଜାତିର ବୃକ୍ଷ ମଧ୍ୟରେ 849 ପ୍ରକାର ଫୁଲ ଗଛର ସନ୍ଧାନ ମିଳିଥିବା ବେଳେ ଏଥିରେ ବୁଦା ଜାତୀୟ ଗଛ, ଗୁଳ୍ମ ଓ ବିଭିନ୍ନ ପ୍ରକାର ଲତା ସମେତ ପ୍ରାୟ 300 ପ୍ରକାର ଔଷଧୀୟ ଗଛ ଥିବା ନେଇ ଜଣାପଡ଼ିଛି। ସେହିପରି 43 ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ, 161 ପ୍ରକାର ପକ୍ଷୀ, ପ୍ରକାର ସରୀସୃପ, 118 ପ୍ରକାର ପ୍ରଜାପତି, 83 ପ୍ରକାର ବୁଢ଼ିଆଣୀ ଓ 18 ପ୍ରକାର ବିଲୁପ୍ତ ପ୍ରଜାତିର ପ୍ରାଣୀ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଦାବି ଅନୁଯାୟୀ ପର୍ବତରେ ପ୍ରାୟ 500 ପ୍ରଜାତିର ଔଷଧୀୟ ଗୁଣଯୁକ୍ତ ଗଛ ଅଛି। ଏହାକୁ ଆୟୁର୍ବେଦର ସ୍ୱର୍ଗ ଭାବରେ ସ୍ଥାନୀୟ ଲୋକେ ଗ୍ରହଣ କରୁଥିବା ବେଳେ ଅନେକ ରୋଗର ମୁକ୍ତି ପାଇଁ ଏଠାରୁ ଔଷଧ ସଂଗ୍ରହ କରୁଥିବା କହିଛନ୍ତି। ବୈଦ୍ୟ ଓ ହାକିମ ଦିଶାରୀମାନେ ଏଠାରୁ ବିଭିନ୍ନ ଗଛଲତା ଆଣି ଲୋକଙ୍କ ଚିକିତ୍ସାରେ ଲଗାଉଛନ୍ତି। ମୁଖ୍ୟତଃ ସ୍ତ୍ରୀ ଓ ପ୍ରସୂତି ରୋଗ ଦୂର କରିବା ସହିତ ଅମ୍ଳ, ଗ୍ୟାଷ୍ଟ୍ରିକ୍, ଅଲସର, ପେଟ ରୋଗ, ମଧୁମେହ, ପାଇଲ୍ସ, ହାଡ଼ଭଙ୍ଗା, ଜଣ୍ଡିସ୍, ବିଭିନ୍ନ ପ୍ରକାର ଜ୍ୱର ସହିତ ମା କ୍ଷୀର ବୃଦ୍ଧି କରିବା ପାଇଁ ଏଠାରେ ବୃକ୍ଷଲତା ଥିବା ଦାବି କରାଯାଇଛି। ଏଥିପାଇଁ ଏହି ପର୍ବତ ଜୈବ ବିବିଧତାର ଐତିହ୍ୟସ୍ଥଳୀ ମାନ୍ୟତା ପାଇବା ପରେ ଏଗୁଡ଼ିକ ସୁରକ୍ଷିତ ରହିବ ଓ ଆଗାମୀ ଦିନରେ ଗବେଷଣା ପାଇଁ ମଧ୍ୟ ସହାୟକ ହେବ। ଗତ ନଭେମ୍ବର ମାସରେ ମହେନ୍ଦ୍ରଗିରି ପର୍ବତକୁ ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଏହି ମାନ୍ୟତା ପ୍ରଦାନ କରିଥିବା ବେଳେ ପୂର୍ବରୁ ମଣ୍ଡାସାରୁ ପର୍ବତକୁ ମଧ୍ୟ ଏହି ଟ୍ୟାଗ୍ ମିଳିସାରିଛି। Bureau report, MBC TV.
ଆୟୁର୍ବେଦର ଭୂସ୍ୱର୍ଗ କୁହାଯାଉଥିବା ଗନ୍ଧମାର୍ଦ୍ଦନକୁ ତୃତୀୟ ଜୈବ ବିବିଧତାର ମାନ୍ୟତା ମିଳିବା ପରେ ଆଶା କରାଯାଉଛି ଏଠାରେ ଯେଉଁ ବୃକ୍ଷଲତା ଅଛନ୍ତି ବା ଯେଉଁ ଜଙ୍ଗଲ ଯାହା ରହିଛି ତାହା ସଂରକ୍ଷିତ ରହିବ ଏବଂ ନିଶ୍ଚୟ ଭାବରେ ଏହା ଆଗାମୀ ପିଢ଼ି ପାଇଁ ଅତି ମାତ୍ରାରେ ସହାୟକ ହୋଇପାରିବ। ତେବେ ଏଇ ଯେଉଁ କୁହାଯାଉଛି ଜୈବ ବିବିଧତାର ମାନ୍ୟତା ରାଜ୍ୟ ସରକାର ପ୍ରଦାନ କରିଛନ୍ତି, ଯାହାକୁ ଆମେ କହୁଛେ ଆୟୁର୍ବେଦର ଭୂସ୍ୱର୍ଗ ଗନ୍ଧମାର୍ଦ୍ଦନକୁ, এই ଜୈବ ବିବିଧତାର ମାନ୍ୟତା ଫଳରେ କ'ଣ ସବୁ ସୁବିଧା ମିଳିପାରିବ ଏବଂ କେଉଁ ଦିଗକୁ ଆଧାର କରି এই ଜୈବ ବିବିଧତାର ମାନ୍ୟତା ପ୍ରଦାନ କରାଯାଇଥାଏ ସେ ବିଷୟରେ ସବିଶେଷ ଜାଣିବା। ମୋ ସହିତ ଅଛନ୍ତି ଡକ୍ଟର ନବୀନ କୁମାର ଧଳ, ଅଛନ୍ତି Chief Scientist, Head Environment and Sustainability Department, CSIR IMMTର, ଏବଂ ମୋ ସହିତ ଅଛନ୍ତି ପରିବେଶବିତ୍ ଜେକେ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଯଦି ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ନବୀନ କୁମାର ଧଳ ଆପଣଙ୍କ ପାଖକୁ, ଯେଉଁ ଜୈବ ବିବିଧତାର ମାନ୍ୟତା କଥା ଯେ ଆମେ ଆଲୋଚନା କରୁଛେ, ଯାହାକୁ ଆମେ କହୁଛେ ଆୟୁର୍ବେଦର ଭୂସ୍ୱର୍ଗ ଗନ୍ଧମାର୍ଦ୍ଦନକୁ ଏଇ ଜୈବ ବିବିଧତାର ମାନ୍ୟତା ମିଳିଲା, ଏଇ ଯେଉଁ ମାନ୍ୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର, ଏ ମାନ୍ୟତା ମିଳିବା ପରେ ବାସ୍ତବରେ କ'ଣ ସବୁ ଦିଗକୁ ଆମେ ଗୁରୁତ୍ୱ ଦେବା?
ଆପଣମାନେ ମୋତେ ଏ ଟିଭି ଚ୍ୟାନେଲ୍ ଡାକିଥିବାରୁ ବହୁତ ଧନ୍ୟବାଦ। ଆମେ ଭାରତ ସରକାରଙ୍କର ଅଧୀନରେ ଯେଉଁ CSIR ସଂସ୍ଥା ଅଛି ଭୁବନେଶ୍ୱରରେ, Institute of Minerals and Materials Technology, ଆମର ଏନଭାୟରମେଣ୍ଟ ସଷ୍ଟେନ୍ ଡିପାର୍ଟମେଣ୍ଟ ଏହି ବିଷୟରେ ବହୁତ କିଛି କାମ କରିଆସୁଥିଲା ଏବଂ ଏବେ ମଧ୍ୟ କରୁଛି। ଆମ ଓଡ଼ିଶା ସରକାରଙ୍କର ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ଦିନ ପରେ ତାଙ୍କର ଯେଉଁ ଦାବି ଥିଲା ସେଠିକା ଲୋକାଲ ଲୋକଙ୍କର ଯେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ବୋଲି ଘୋଷଣା କରାଯାଉ, ଆମେ ସମସ୍ତେ ଭାରି ଖୁସି। ଗୋଟିଏ କଥା ଏଇ ଷ୍ଟୁଡ଼ିଓ ମୁଁ ଆପଣମାନଙ୍କୁ ଏଇଠି କହି ରଖିବି ଯେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଡିକ୍ଲେୟାର ହେଲା ପରେ ସେଠିକାର ଯେଉଁ ଲୋକାଲ ଲୋକମାନେ ଅଛନ୍ତି, ଲୋକାଲ ଇନହେବିଟାଣ୍ଟସ୍ ଅଛନ୍ତି, ତାଙ୍କର ବହୁତ କିଛି ଆପଣଙ୍କର ଡେଭଲପମେଣ୍ଟ ହେବ ଲାଇଭଲିହୁଡ଼ ମେଣ୍ଟେନାନ୍ସରେ। କି କ'ଣ କ'ଣ ଡେଭଲପମେଣ୍ଟ ହେବ, ମୁଁ ଆପଣଙ୍କୁ ଗୋଟିଏ ଦୁଇଟି ଉଦାହରଣ ଦେବି। ଗୋଟିଏ ଉଦାହରଣ ହେଉଛି, ଆପଣ ଦେଖନ୍ତୁ, ମୁଁ ସେ ଏରିଆରେ 2009 ମସିହାରେ କାମ ଆରମ୍ଭ କରିଥିଲି। ସେଠିକାରେ ଯେଉଁ ଡିଫରେଣ୍ଟ ଟାଇପ୍ର ଔଷଧୀୟ ଗଛ ଅଛି, ବହୁତ ଗୁଡ଼ା ଔଷଧୀୟ ଗଛ ଆପଣଙ୍କର ଏକ୍ସଟିଙ୍କ୍ଟ ହେବାକୁ ଯାଉଛି। ତାଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇପାରିଲେ, ତାର ଇନସିଟୁ କନଜରଭେସନ ଏବଂ ଏକ୍ସିଟୁ କନଜରଭେସନ କରି ଜାଣିଲେ ସେଠିକା ଲୋକାଲ ଲୋକମାନେ ଉପକୃତ ହେବେ। ଏଇଥିପାଇଁ ଯେ ଯେଉଁ ରେୟାର ଗଛ ବା ଆପଣଙ୍କର ଥ୍ରେଟେନ୍ଡ ମେଡ଼ିସିନାଲ ପ୍ଲାଣ୍ଟ, ତାକୁ କଲ୍ଟିଭେସନ କରିବେ ଏବଂ ତାର ପ୍ରପାଗେସନ କରିବେ ଏବଂ ତାର ଯେଉଁ ପ୍ରକାର ରୁଟ୍ କିମ୍ବା ଷ୍ଟେମ୍ରେ କିମ୍ବା ବାର୍କରେ ଯେଉଁ ଔଷଧୀୟ ଗୁଣ ଅଛି, ତାକୁ ମଧ୍ୟ ୟୁଟିଲାଇଜ୍ କରିପାରିବେ ଏବଂ ଏଜ୍ ଏ ହୋଲ୍ ସେ ମେଡ଼ିସିନାଲ ପ୍ଲାଣ୍ଟରୁ ସେମାନଙ୍କର ଲାଇଭଲିହୁଡ଼ ମେଣ୍ଟେନ୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ ଏଠି କହିବି। ଏବେ ଦେଖନ୍ତୁ, କରୋନା ସମୟରେ କି ଆମେ ସମସ୍ତେ କାଢ଼ା ପିଉଛୁ। କାଢ଼ାଟି କେବଳ ତୁଳସୀ ଗଛର ପତ୍ର ରସ ଏବଂ ଲେମନ୍ ଗ୍ରାସର ପତ୍ରର ରସ। ତା ଛଡ଼ା ଆପଣମାନେ ଜାଣିଥିବେ, ବାସଙ୍ଗ ବୋଲି ଗୋଟେ ଗଛ ଅଛି। ଥଣ୍ଡା କାଶ ହେଲେ ଆମେ ବାସଙ୍ଗ ଗଛର ରସ ମଧ୍ୟ ପିଉଛୁ। ତେଣୁ ବହୁତ ପ୍ରକାର ଗଛ ଅଛି ଆପଣଙ୍କର ଗନ୍ଧମାର୍ଦ୍ଦନର ଦି ସାଇଡ଼୍ରେ। ଗୋଟିଏ ହେଲା ନୃସିଂହନାଥ, ହରିଶଙ୍କରରେ କି ଯେଉଁଟାକର ରକ୍ଷଣାବେକ୍ଷଣ ନେଇପାରିଲେ କେବଳ ସେଠିକାର ଯେ ଲୋକଙ୍କର, ଲୋକାଲ ଲୋକଙ୍କର ଲାଇଭଲିହୁଡ଼ ମେଣ୍ଟେନ୍ ହେବ ସେ କଥା ନୁହଁ, ଆପଣଙ୍କର ପଲ୍ୟୁସନ୍ ଚେକ୍ ରହିବ, କ୍ଲାଇମେଟ୍ ଚେଞ୍ଜ ମଧ୍ୟ କଣ୍ଟ୍ରୋଲ ରହିବ ଏବଂ ଲୋକମାନେ ଆପଣ ଦେଖିବେ, ଏବେ କରୋନା ସମୟରେ କି ଅକ୍ସିଜେନ୍ ଅଭାବ ବୋଲି ଭାରତ ସରକାର ଅକ୍ସିଜେନ୍ ପାର୍କ ଡିଫରେଣ୍ଟ ଜାଗାରେ କି କରୁଛନ୍ତି। ଆମେ ବିଶୁଦ୍ଧ ଅମ୍ଳଜାନ ପାଇବା ଏବଂ କ'ଣ ହେବ, ଏବଂ ସେ ଏନଭାୟରମେଣ୍ଟ ମଧ୍ୟ, ପରିବେଶ ମଧ୍ୟ ଠିକ୍ ରହିବ। ତେଣୁ କେବଳ ଯେ ଆପଣଙ୍କର ସେ ଏରିଆର ଲୋକମାନେ ଉପକୃତ ପାଇବେ ସେ କଥା ନୁହଁ, ଏଣ୍ଟାୟାର ଓଡ଼ିଶାବାସୀ ମଧ୍ୟ ଉପକୃତ ପାଇବେ। ଏବଂ ଆମର ହେରିଟେଜ୍ ସାଇଟ୍ର ଡେଭଲପ୍ ହେଲା ପରେ ପରେ ଟୁରିଷ୍ଟ ମଧ୍ୟ ଆସିବେ, ଲୋକାଲ ସାଇଟ୍ ଡେଭଲପମେଣ୍ଟ ହେବ, local herbal drug development programme ଅଣ୍ଡରରେ medicinal plant cultivation କରିହେବ ଏବଂ ଡିଫରେଣ୍ଟ ଟାଇପ୍ର ଲାଇଭଲିହୁଡ଼ ମେଣ୍ଟେନାନ୍ସ ପାଇଁ ମଧ୍ୟ ଡିଫରେଣ୍ଟ ଟାଇପ୍ର ସୋର୍ସ ମିଳି ଆସିବ, ଯାହାଫଳରେ କି ଆମର ଲାଇଭଲିହୁଡ଼ ମେଣ୍ଟେନ୍ ହେବା ସଙ୍ଗେ ସଙ୍ଗେ ହେଲ୍ଥ ଆଣ୍ଡ ୱେଲନେସ୍ ପ୍ରୋଗ୍ରାମ ମଧ୍ୟ ଆମେ ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳନା କରିପାରିବା। ଆମର ସ୍ୱାସ୍ଥ୍ୟଗତ ସ୍ୱାସ୍ଥ୍ୟ ରହିବା, ସ୍ୱାସ୍ଥ୍ୟ ଠିକ୍ ରହିବା ପରେ ପରେ ମଧ୍ୟ ସେଠିକାର ଲୋକାଲ ଲୋକଙ୍କର ଲାଇଭଲିହୁଡ଼ ମେଣ୍ଟେନାନ୍ସ ଏବଂ ସେ area not only that medicinal plant cultivation ପାଇଁ ଗୋଟେ ଭଲ ଏରିଆ ସେ କଥା ନୁହଁ। ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ, ବହୁତ ଟାଇପ୍ର ପ୍ଲାଣ୍ଟସ୍ ଅଛି, ତା ଭିତରୁ ଟେରିଡୋଫାଇଟ୍ସ ଅଛି, ବ୍ରାଇଫାଇଟ୍ସ ଅଛି, ଲାଇକେନ୍ସ ଅଛି, ଏଞ୍ଜିଓସ୍ପର୍ମସ୍ ଅଛି, ଯେଉଁଗୁଡ଼ାକ ଉପରେ କି ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ ଆମର ଓଡ଼ିଶାରେ ଭାରତ ସରକାର ମଧ୍ୟ କାମ କରିଛନ୍ତି।
ଓକେ,
ରେୟାର ଏଣ୍ଡେଞ୍ଜର ଥ୍ରେଟେନ୍ ପ୍ଲାଣ୍ଟର ଏକ୍ସଟେନସନ୍ ପାଇଁ ଗୋଟିଏ ପଦକ୍ଷେପ ନେବା, ତାକୁ କନଜରଭେସନ୍ କରିବା, micro and macro propagation of the medicinal plants, ethno medicinal ପ୍ଲାଣ୍ଟସର uses ଏବଂ ତାର ସବିଶେଷ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଆୱାରନେସ୍ ପ୍ରୋଗ୍ରାମ କରାଇବା ଏବଂ ଜଏଣ୍ଟ ଫରେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା। ସର୍ବୋପରି ସେଠିକାର ଯେଉଁ ଆଉଟ୍ ଅଫ୍ 62 ଟ୍ରାଇବ୍ସ ଭିତରେ କି ବହୁତ ଗୁଡ଼ା ସୌରା ଟ୍ରାଇବ୍, କନ୍ଧ ଟ୍ରାଇବ୍ ଲୋକମାନେ ସେଠିକାର ସବୁ ଆଦିବାସୀ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସେଠିକା ଉପରେ ଡିପେଣ୍ଡ କରନ୍ତି। ତେଣୁ ଔଷଧୀୟ ଗଛ ପାଇଁ not only ସେଇ ଗୋଟିଏ ପ୍ଲେସ୍, ବହୁତ ଜାଗାରେ ଓଡ଼ିଶାରେ ବହୁତ ଜାଗାରେ ଅଛି ବାୟୋଡାଇଭର୍ସିଟି ଗ୍ରାନାରିଜ୍, ବାୟୋଡାଇଭର୍ସିଟି ହଟସ୍ପଟ୍, ତା ଭିତରେ ଇଏ ହେଲା ଗୋଟିଏ ଜାଗା ଯେଉଁଥିରୁ ଆମେ ବହୁତ କିଛି ପାଇବା ଆମର ନିଜର ମେଣ୍ଟେନାନ୍ସ ପାଇଁ ବା ସମାଜର ମେଣ୍ଟେନାନ୍ସ ପାଇଁ।
ନିଶ୍ଚୟ ଭାବରେ। ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଡକ୍ଟର ଧଳ କି ଯେଉଁ ଆମେ ଜାତୀୟ ଯେଉଁ କଥା କହୁଛେ ଜୈବ ବିବିଧତାର ମାନ୍ୟତା ଆମେ ପ୍ରଦାନ କଲେ, ଯାହାକୁ ଆମେ କହୁଛେ ଆୟୁର୍ବେଦର ଭୂସ୍ୱର୍ଗ ଗନ୍ଧମାର୍ଦ୍ଦନକୁ, ଏଇ ଜୈବ ବିବିଧତାର ମାନ୍ୟତା ପ୍ରଦାନ ପାଇଁ କ'ଣ ସବୁ କ୍ରାଇଟେରିଆ ଥାଏ?
ଆଜ୍ଞା,
ମାନେ ଯେକୌଣସି ଯଦି ଆମେ କହୁଛେ, ଆପଣ ମଧ୍ୟ କହୁଛନ୍ତି ଆପଣ ଦୀର୍ଘ ବର୍ଷ ଏଠି କାମ କରିଛନ୍ତି ଏବଂ ସେଠି ଅନେକ ପ୍ରକାର ଔଷଧୀୟ ଗଛ ଅଛି ବା ଯାହାକୁ ଆମେ କହୁଛନ୍ତି ଆପଣ ବାୟୋଡାଇଭର୍ସିଟି ପାଇଁ ମାନେ ସୁଯୋଗ ଅଛି, ବାସ୍ତବରେ କୋଉ କୋଉ ଦିଗକୁ ଆଧାର କରି ହିଁ ଜୈବ ବିବିଧତାର ମାନ୍ୟତା ପ୍ରଦାନ କରାଯାଇଥାଏ?
ଦେଖନ୍ତୁ, ବହୁତ ଗୁଡ଼ା ପଦକ୍ଷେପ ଆମେ ଯେତେବେଳେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆମେ ଡିକ୍ଲେୟାର କରୁ, ବହୁତ ବହୁତ ପ୍ରକାର ପଦକ୍ଷେପ ଆମେ ଦେଖୁ।
ହଁ,
ଆମେ ଗୋଟିଏ ହେଲା କ'ଣ, ସେଠିକାର ପ୍ଲାଣ୍ଟ କେତେ ଅଛି,
ଓକେ,
ଫୋନା କେତେ ଅଛି, ଫ୍ଲୋରା କେତେ ଅଛି, ଫୋନା କେତେ ଅଛି, ଲୋକାଲ ଲୋକ କେତେ ଡିପେଣ୍ଡେଣ୍ଟ ଅଛନ୍ତି ଫରେଷ୍ଟ ଉପରେ, କି କେଉଁ ଟାଇପ୍ର ମେଡ଼ିସିନାଲ ପ୍ଲାଣ୍ଟ ଅଛି ଏବଂ ମେଡ଼ିସିନାଲ ପ୍ଲାଣ୍ଟର ଯେତେ ପ୍ରକାର ଆପଣଙ୍କର ମେଡ଼ିସିନାଲ ୟୁଜେସ୍ ଅଛି ତାକୁ ଲୋକମାନେ କେମିତି ୟୁଜ୍ କରୁଛନ୍ତି, ଲୋକମାନେ କେମିତି ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ଏବଂ not only that medicinal plant, ତାଙ୍କର ମାଇନର ଫରେଷ୍ଟ ପ୍ରଡକ୍ଟ ଉପରେ ଲୋକମାନେ କେମିତି ନିର୍ଭର କରୁଛନ୍ତି।
ଓକେ,
ଏଜ୍ ୱେଲ୍ ଏଜ୍ ସେଇ ଯେଉଁ ହେରିଟେଜ୍ ସାଇଟ୍ ଡିକ୍ଲେୟାର କରିବାର ଆଉ ଗୋଟିଏ କଥା ହେଲା କ'ଣ, ଆପଣଙ୍କର ବାୟୋଡାଇଭର୍ସିଟି ମ୍ୟାପିଂ ବା ବାୟୋଡାଇଭର୍ସିଟି ଇଭାଲୁଏସନ୍ ଯେଉଁ ବାୟୋଡାଇଭର୍ସିଟି ବୋର୍ଡ଼ କରିଛି, ଆମର ଷ୍ଟେଟ୍ ବାୟୋଡାଇଭର୍ସିଟି ବୋର୍ଡ଼, ସେମାନେ ମଧ୍ୟ ମତାମତ ଦେଇଛନ୍ତି କେବଳ ପ୍ଲାଣ୍ଟ ଏନିମଲ ନୁହଁ, କ୍ଲାଇମେଟ୍ ଚେଞ୍ଜ ଦୃଷ୍ଟିରୁ କି ଏବଂ ଆପଣଙ୍କର ଲୋକାଲ ଲାଇଭଲିହୁଡ଼ ମେଣ୍ଟେନାନ୍ସ ଦୃଷ୍ଟିରୁ କି ଏବଂ ସେଠିକାର ଲୋକାଲ ଲୋକଙ୍କର ଡିମାଣ୍ଡ ଥିଲା, ଯେଉଁ ଆପଣଙ୍କର ମଝିରେ ଯେଉଁ ଶୁଣାଯାଇଥିଲା ଆପଣଙ୍କର ଯେଉଁ ଆପଣ ଇଏ ଗୋଟେ ଆପଣଙ୍କର ମାଇନିଂ ଆକ୍ଟିଭିଟି ସେଠି ହେବାର ଥିଲା, ଯେଉଁ ମାଇନିଂ ଆକ୍ଟିଭିଟି ପାଇଁ ମଧ୍ୟ ଲୋକମାନେ ଷ୍ଟ୍ରାଇକ୍ କରୁଥିଲେ। ତେଣୁ ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି, ଯେହେତୁ ସେଠିକାର ପ୍ରାଣୀ ଏବଂ ଉଦ୍ଭିଦ ଉଭୟ ଇମ୍ପୋର୍ଟାନ୍ସ ଅଛନ୍ତି, ଉଭୟ ବହୁତ ପ୍ରକାର ଆପଣ ଦେଖିବେ ଶିମିଳିପାଳ ଯେତିକି ଅଛନ୍ତି, ନେକ୍ସଟ ଟୁ ଆପଣଙ୍କର ଗନ୍ଧମାର୍ଦ୍ଦନ ମଧ୍ୟ ଆମେ ପାଇବୁ।
ଗନ୍ଧମାର୍ଦ୍ଦନ। ତେଣୁ ଆପଣ କହୁଛନ୍ତି ଯେଉଁ ସର୍ଭେ ବେଳେ ପର୍ବତରେ ଥିବା ଫ୍ଲୋରା ଆଉ ଫନାକୁ ଆଧାର କରି ହିଁ ଜୈବ ବିବିଧତାର ମାନ୍ୟତା ପ୍ରଦାନ କରାଯାଇଥାଏ।
ୟେସ୍, ଆଧାର କରିକି ମାନ୍ୟତା କରାଇ।
ମୋ ସହିତ ଅଛନ୍ତି ପରିବେଶବିତ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ। ପାଣିଗ୍ରାହୀ, ବାସ୍ତବରେ ଆମେ ଆଜି ଆଲୋଚନା କରୁଛେ ଯେହେତୁ ରାଜ୍ୟ ସରକାର ଗନ୍ଧମାର୍ଦ୍ଦନ ପର୍ବତକୁ ଜୈବ ବିବିଧତାର ମାନ୍ୟତା ପ୍ରଦାନ କରିଛନ୍ତି, ନିଶ୍ଚୟ ଭାବରେ ସେ ଅଞ୍ଚଳ ଲୋକମାନଙ୍କ ପାଇଁ ଖୁସିର ଖବର ନିଶ୍ଚୟ ଭାବରେ। ତେବେ ପରିବେଶବିତ ହିସାବରେ ଯେତେବେଳେ ଗନ୍ଧମାର୍ଦ୍ଦନକୁ ଜୈବ ବିବିଧତାର ମାନ୍ୟତା ପ୍ରଦାନ କରାଯାଉଛି, ଏହା ଆମ ପରିବେଶ ପାଇଁ ବା ଆମ ପାଇଁ ଆଉ କେତେ ସହାୟକ ହେବ ଆଗାମୀ ସମୟରେ?
ଗନ୍ଧମାର୍ଦ୍ଦନକୁ ଆମେ ଯୋଉ ହେରିଟେଜ ସାଇଟ୍ ବା ଐତିହ୍ୟ ସ୍ଥଳୀ ଭାବରେ ସରକାର ମାନ୍ୟତା ଦେଲେ, ନିଶ୍ଚିତ ଭାବରେ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଟିକେ ଐତିହାସିକ ଦିଗକୁ ଯିବାକୁ ଚାହିଁବି। ଆମେ ସମସ୍ତେ ଜାଣିଛେ ଯେ ରାମାୟଣର ଯୋଉ ରହିଛି, ଯେତେବେଳେ ଲକ୍ଷ୍ମଣ ଆହତ ହେଇକରି ଚେତାଶୂନ୍ୟ ହେଇଥିଲେ, ସେତେବେଳେ ହନୁମାନଙ୍କୁ ପଠାଯାଇଥିଲା ଯେ ଗନ୍ଧମାର୍ଦ୍ଦନ ପର୍ବତରୁ ଔଷଧୀୟ ବୃକ୍ଷ ଆଣିବା ପାଇଁ ବିଶଲ୍ୟକରଣୀ ସେ ହିମାଳୟ ପର୍ବତମାଳାକୁ ଯାଇଥିଲେ ଏବଂ ଏଇ ଯୋଉ ଅଂଶ ଗନ୍ଧମାର୍ଦ୍ଦନ ଆକୁ ନେଇକରି ଆସିଲା ବେଳେ ସେ ଶ୍ରୀଲଙ୍କାକୁ ଯାଉଥିଲେ, ଗୋଟିଏ ଅଂଶ ସେଇ ପାହାଡର ସେଇଠି ଖସି ପଡିଥିଲା ତଳେ ଏବଂ ଯାହା ବର୍ତ୍ତମାନ ଗନ୍ଧମାର୍ଦ୍ଦନ ରୂପେ ବିଦ୍ୟମାନ ଅଛି ସେଇଟା ତାର ଅଂଶ ବିଶେଷ ଯୋଉଟା ହନୁମାନ ନେଇକି ଯାଉଥିଲେ। ଇଏ ହଉଛି ପ୍ରବାଦ। ତେଣୁ ଆର ଔଷଧୀୟ ବୃକ୍ଷ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ରହିଛି, ଯାହା ନବୀନ ବାବୁ ଆଲୋଚନା କଲେଣି। ଅନ୍ୟ ଗୋଟେ ଦିଗ ହଉଛି ଯେ 1980-90 ଦଶକରେ ସେଠି ଗୋଟେ ଆନ୍ଦୋଳନର ସୂତ୍ରପାତ ହେଇଥିଲା, ଯେତେବେଳେ ସରକାର ନିଷ୍ପତ୍ତି କରିଥିଲେ ବାଲକୋ କମ୍ପାନୀକୁ ସେଇ ପର୍ବତରୁ ବକ୍ସାଇଟ ଉତ୍ତୋଳନ କରିବା ପାଇଁ ଏବଂ ସ୍ଥାନୀୟ ଅଧିବାସୀ ମାନେ ଜାଗ୍ରତ ହେଇଥିଲେ, ତା ବିରୁଦ୍ଧରେ ଗୋଟେ ଆନ୍ଦୋଳନର ସ୍ୱର ଉଠିଥିଲା, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ସେ ପ୍ରୋଜେକ୍ଟ ବନ୍ଦ ହେଇଥିଲା। ତେଣୁ ବକ୍ସାଇଟ ଉତ୍ତୋଳନ ଗନ୍ଧମାର୍ଦ୍ଦନରୁ ବନ୍ଦ, କାହିଁକି ନା ସେଠି ବହୁତ ପରିମାଣର ବକ୍ସାଇଟ ମଧ୍ୟ ଗଚ୍ଛିତ ଅଛି। ଯେମିତି ଆମେ ଜୈବ ବିବିଧତା ବିଷୟରେ ଆଲୋଚନା କରୁଛେ, ବିଭିନ୍ନ ଜାତିର ଉଦ୍ଭିଦ ପ୍ରାଣୀ ବହୁ ସଂଖ୍ୟାରେ ରହିଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ପରିବେଶ ମାନେ ସଂରକ୍ଷଣବାଦୀ ମାନେ ବିଶେଷ ଭାବରେ ଚିନ୍ତିତ। ଠିକ ସେଇଭଳି ସରକାର ମଧ୍ୟ ସେଠି ଯୋଉ ବକ୍ସାଇଟ ରହିଛି ତାର ଉତ୍ତୋଳନ ମାଧ୍ୟମରେ ଶିଳ୍ପ କିଭଳି ବିକାଶ ହବ ସେଥିପାଇଁ ମଧ୍ୟ ଚେଷ୍ଟାରତ। କିନ୍ତୁ ଆଜି ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକୁ ଗୋଟେ ହେରିଟେଜ ବା ଐତିହ୍ୟ ସ୍ଥଳୀର ମାନ୍ୟତା ପ୍ରଦାନ କରାଗଲା, ଜୈବ ବିବିଧତା ର ଗୁରୁତ୍ୱ ଦୃଷ୍ଟିରୁ ବହୁତ ସୁନ୍ଦର ପଦକ୍ଷେପ ଆମେ ଜାଣିବା ଦରକାର। ବର୍ତ୍ତମାନ ରାଜ୍ୟ ସରକାର ଆକୁ ସ୍ୱୀକୃତି ପ୍ରଦାନ କଲେ, ଘୋଷଣା କଲେ, ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କ ପାଖକୁ ଯିବ, ସେଠି ମଧ୍ୟ ସ୍ୱୀକୃତି ହାସଲ କରିବ ଏବଂ ତାର ପରବର୍ତ୍ତୀ ସମୟରେ ୟୁନେସ୍କୋ, ଯାହା ଜାତିସଂଘର ଗୋଟେ ଅଙ୍ଗ, ସେଠିକୁ ଯିବ, ସେଠି ବିଶ୍ୱ ସ୍ତରରେ ମାନ୍ୟତା ହାସଲ କରିବା ପାଇଁ। ନିକଟରେ ଆଉ ଦୁଇଟି ସ୍ଥଳୀ ଯାହା ଆପଣ କହିଲେ, ତାକୁ ମଧ୍ୟ ଆମ ରାଜ୍ୟର ଏଇ ଜୈବ ବିବିଧତା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ମଣ୍ଡାସୁର ଏବଂ ମହେନ୍ଦ୍ରଗିରି, ତାକୁ ମଧ୍ୟ ସରକାର ଡିକ୍ଲେୟାର କରିଛନ୍ତି ହେରିଟେଜ ସାଇଟ୍ ହିସାବରେ। କଥା ହଉଛି, ଡିକ୍ଲେୟାରେସନ ହେଲେ କଣ ଅଧିକ ହବାକୁ ଯାଉଛି? ଆ ପାଇଁ ଯୋଉ ଗାଇଡଲାଇନ୍ସ ରହିଛି ଯେ ସ୍ଥାନୀୟ ଅଞ୍ଚଳରେ ଏତେ ଅଧିକ ସଂଖ୍ୟାରେ ଉଦ୍ଭିଦ ପ୍ରାଣୀ ବସବାସ କରୁଛନ୍ତି ଏ ପର୍ବତମାଳାରେ, ଏବଂ ସେତିକି ଖାଲି ନୁହଁ, କେତେକ ଜୀବଜାତି ଅଛନ୍ତି ଯୋଉମାନେ କି କେବଳ ସେଇ ଅଞ୍ଚଳରେ ଦେଖାଯାଆନ୍ତି, ସେ ଦୃଷ୍ଟିରୁ ଏଇ ଗନ୍ଧମାର୍ଦ୍ଦନର ଯଥେଷ୍ଟ ଗୁରୁତ୍ୱ ରହିଛି। ବିଶେଷ ଭାବରେ ଔଷଧୀୟ ବୃକ୍ଷ ଏତେ ଅଧିକ ସଂଖ୍ୟାରେ କୁହାଯାଉଛି, ପାଖାପାଖି 300 ଜାତିର ବିଭିନ୍ନ ଉଦ୍ଭିଦ ରହିଛନ୍ତି, ଯୋଉଥିରୁ ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତ ହେଉଛି।
ନିଶ୍ଚୟ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମେ ଯଦି ଦେଖିବା, ଯଦି ଆମେ କହୁଛେ ଅନେକ ମାତ୍ରାରେ
ବିଶେଷ ଭାବରେ ସ୍ଥାନୀୟ ଅଧିବାସୀ ମାନେ ନିର୍ଭରଶୀଳ ଅଛନ୍ତି।
ନିଶ୍ଚୟ ଭାବରେ ଏଇ ଯୋଉ ଔଷଧୀୟ ବୃକ୍ଷ ଅଛି, ଶ୍ରୀଯୁକ୍ତ ପାଣିଗ୍ରାହୀ ଜାଣିବାକୁ ଚାହିଁବି, ଯୋଉ ଔଷଧୀୟ ବୃକ୍ଷ କଥା ଆମେ ଆଲୋଚନା କରୁଛେ, ଏଇ ଯୋଉ ଔଷଧୀୟ ବୃକ୍ଷ ଯୋଉ ଅଛି, ଭାବୁଛନ୍ତି ବର୍ତ୍ତମାନ ମାନ୍ୟତା ପାଇଲା ପରେ ଏ କ୍ଷେତ୍ରରେ ଆଉ କ'ଣ ପଦକ୍ଷେପ ସରକାର ନେବେ ଏଥିପାଇଁ?
ସେମାନେ କହୁଛନ୍ତି ଆହୁରି ଅଧିକ 500 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଚାପ ସୃଷ୍ଟି ହବା କାରଣରୁ, ମାନବୀୟ ଚାପ ସୃଷ୍ଟି ହବା କାରଣରୁ ସେଇ ପରିସଂସ୍ଥା ବା ବାସସ୍ଥଳୀ ଉପରେ ଜୀବଜନ୍ତୁ ଉଦ୍ଭିଦ ମାନଙ୍କ ଉପରେ ଅଧିକ ଚାପ ସୃଷ୍ଟି ହବା କାରଣରୁ ସେମାନେ ଆସ୍ତେ ଆସ୍ତେ ଅବକ୍ଷୟିତ ବା ଲୋପ ହେଇ ଚାଲିଛନ୍ତି, ବିଲୁପ୍ତ ହେଇ ଚାଲିଛନ୍ତି। ସେମାନଙ୍କର ସଂଖ୍ୟା ହ୍ରାସ ଘଟି ଚାଲିଛି। ସେମାନଙ୍କର ଆଗାମୀ ଦିନରେ କିଛି ଜୀବଜାତି ଚିହ୍ନଟ ହେଇଛନ୍ତି ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯିବାର ସମ୍ଭାବନା ରହିଛି।
ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପାଣିଗ୍ରାହୀ।
ଏଭଳି ପରିପ୍ରେକ୍ଷୀରେ ଯୋଉ
ମୁଁ ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର ଧଳ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯୋଉ କଥା ଆମେ ଆଲୋଚନା କରୁଛେ, ଯଦି ଆମେ ଜୈବ ବିବିଧତାର ମାନ୍ୟତା ପ୍ରଦାନ କରିଦେଲେ ବର୍ତ୍ତମାନ ଯାହାକୁ ଆମେ କହୁଛେ ଆୟୁର୍ବେଦର ଭୂସ୍ୱର୍ଗ ଗନ୍ଧମାର୍ଦ୍ଦନକୁ, ଏ ମାନ୍ୟତା ମିଳିବା ପରେ ସ୍ୱତନ୍ତ୍ର ଭାବେ ଯାହା କହିଲେ କି କେନ୍ଦ୍ର ସରକାରଙ୍କର ୟା ପରେ ଅନୁମୋଦନର ଆବଶ୍ୟକତା ରହିବ, ତାପରେ ୟୁନେସ୍କୋର ମଧ୍ୟ ଅନୁମୋଦନ ଦରକାର ପଡ଼ିବ। ବାସ୍ତବରେ ଏବେ ଯେଉଁ ମାନ୍ୟତା ମିଳିଲା, ଏହା ପରେ କ'ଣ ସବୁ କାର୍ଯ୍ୟ ସାମ୍ନାକୁ ଆସିବ, ଯେଉଁ କଥା ଆପଣ ଟିକେ ପୂର୍ବରୁ ମଧ୍ୟ କହୁଥିଲେ, ବାସ୍ତବରେ କେଉଁ କେଉଁ ଦିଗ ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦିଆଯିବ ଆସନ୍ତା ସମୟରେ ଏଇ ମାନ୍ୟତା ମିଳିବା ପରେ?
ଦେଖନ୍ତୁ, ପାଣିଗ୍ରାହୀ ସାର୍ ଯେଉଁ ଏବେ ଯେଉଁ ଆମର ପରିବେଶବିଦ ପାଣିଗ୍ରାହୀ ସାର୍ ଯାହା କହୁଥିଲେ ପୁରା ଏକଦମ ନିରାଟ ସତ କଥା। ଆପଣ ଦେଖନ୍ତୁ, ମାନ୍ୟତା ପାଇଲା ପରେ ଡେଫିନେଟଲି ସେମାନେ କେନ୍ଦ୍ର ସରକାରଙ୍କ ପରେ ୟୁନେସ୍କୋ ପଠାଇବେ। କିନ୍ତୁ ଏବେ ଆମେ ଓଡ଼ିଶାରେ ଯେହେତୁ ରହୁଛୁ, ଆମର ମାନ୍ୟତା ପାଇଲା ପରେ ପରେ ମୁଁ ଭାବୁଛି ମୋ ମତରେ ପ୍ରଥମେ ଆମର ଦାୟିତ୍ୱ ହେବା ଦରକାର ସେଠିକୁ ପ୍ରୋଟେକ୍ଟ କରିବା ଦରକାର।
ଓକେ,
ପ୍ରୋଟେକ୍ଟ କରିବା ଦରକାର ପ୍ରଥମେ, ତାପରେ କନଜରଭେସନ କରିବା ଦରକାର। ଯେହେତୁ ଆମେ ଏବେ ଯେଉଁ ରିପୋର୍ଟ ଆପଣ ପଢ଼ୁଥିଲେ, 1055 ଟାଇପ୍ର ପ୍ଲାଣ୍ଟ ସ୍ପିସିଜ୍ ଅଛି, 555 ଟାଇପ୍ର ପ୍ଲାଣ୍ଟ ସ୍ପିସିଜ୍ ଅଛି, ତାକୁ ଆମେ ପ୍ରୋଟେକ୍ଟ କରିବା ଦରକାର।
1555। ଓକେ
ତାକୁ ପ୍ରଥମେ ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡ କିମ୍ବା ଆମର ବାୟୋଡାଇଭର୍ସିଟି ବୋର୍ଡ କିମ୍ବା ଯେକୌଣସି ଯେଉଁମାନେ ଏଇ ସଂସ୍ଥାରେ ଜଡ଼ିତ ଅଛନ୍ତି, ସେମାନେ ଦେଖିବା ଦରକାର ଯେ ଏତିକି ପ୍ରକୃତରେ ପ୍ଲାଣ୍ଟ ଅଛି ନା ଆଉ କିଛି ଅଧିକା ପ୍ଲାଣ୍ଟ ଅଛି।
ଓକେ,
ତାକୁ ପ୍ରଥମେ ସର୍ଭେ କରିବା ଦରକାର, ଗୋଟେ ମ୍ୟାପିଂ କରିବା ଦରକାର, ଗୋଟେ ଇଭାଲୁଏଟ୍ କରିବା ଦରକାର ଏବଂ ତାକୁ ପ୍ରୋଟେକ୍ଟ କରିବା ଆମର ପ୍ରଥମ କର୍ତ୍ତବ୍ୟ।
ହଁ,
ଆପଣ ଦେଖନ୍ତୁ, ଯେତେ ପ୍ରକାର ତା ଭିତରେ ଯେଉଁ ଅଛି, ସାର୍ ଏବେ କହୁଥିଲେ କିଛି ଗଛ ଅଛି ଯେଉଁଟା କେବଳ ନୃସିଂହନାଥ ଏବଂ ବଲାଙ୍ଗୀରରେ ଦେଖାଯାଏ। ସେଇ ଦୁଇଟି ଆମର ପାହାଡ଼ର ମାନେ ଇଏ ଆମର ମନ୍ଦିର ଏପଟରେ ଗୋଟେ, ବରଗଡ଼ ଡିଷ୍ଟ୍ରିକ୍ଟ ଗୋଟେ, ଆଉ ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେଉଁ ହରିଶଙ୍କର ନୃସିଂହନାଥ ଅଛି, ସେ ଅନ୍ୟ ଜାଗାରେ କିଛି ଦେଖାଯାଏନି। ଯେଉଁ ଏଇ ଟାଇପ୍ର ଯେଉଁ ଏଣ୍ଡେମିକ୍ ପ୍ଲାଣ୍ଟ ଅଛି, endemic plant, extinct plant, rare plant, threatened plant, ତାକୁ ପ୍ରୋଟେକ୍ଟ କରିବା ଆମର ପ୍ରଥମ କର୍ତ୍ତବ୍ୟ। ପ୍ରଥମ କର୍ତ୍ତବ୍ୟ ହେଲା ଡକୁମେଣ୍ଟେସନ୍, ତାପରେ ହେଲା ପ୍ରୋଟେକ୍ସନ୍, ତାପରେ ହେଲା ଆପଣଙ୍କର କନଜରଭେସନ୍। ଏଇ ତିନିଟି ଆମେ କରିପାରିଲୁ। କରିପାରିଲା ପରେ ଯଦି ଆମେ ସକ୍ସେସ୍ ହେଇଗଲୁ ଅଳ୍ପ ଦିନ ଭିତରେ କି, ତାପରେ ଆମେ ସେଇ based on that report we can write to the central government and UNESCO that ଆମର ଏଇ ଟାଇପ୍ର ମେଡ଼ିସିନାଲ ପ୍ଲାଣ୍ଟ ଅଛି। ତାପରେ ଆଉ ଅଧିକା କ'ଣ ପଦକ୍ଷେପ ନେଇପାରିବ। ଇଏ ହେଲା ଗୋଟିଏ କଥା ଆଜ୍ଞା।
ଓକେ
ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଆଉ ଗୋଟେ କହିବି, ଯେଉଁ ଏଇ ବିଷୟରେ ମୁଁ କହୁଥିଲି, ଯେଉଁ ଲୋକାଲ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ପ୍ରକୃତରେ ହେଉଛନ୍ତି, ସେମାନେ ହେଉଛନ୍ତି ମେଡ଼ିସିନାଲ ପ୍ଲାଣ୍ଟର ଆପଣଙ୍କର ଗନ୍ତାଘର ଏବଂ ମେଡ଼ିସିନାଲ ପ୍ଲାଣ୍ଟ ବିଷୟରେ ସେମାନେ ହେଉଛନ୍ତି କ'ଣ real, they are the real doctors on medicinal plants. ତାଙ୍କ ପାଖରେ କ'ଣ କ'ଣ ରିସୋର୍ସେସ୍ ଅଛି ଏବଂ ସେ ରିସୋର୍ସେସ୍ କ'ଣ ହେଉଛି ଦେଖନ୍ତୁ। ଗୋଟିଏ ଆମର ଅଛି ଏଥନୋ ମେଡ଼ିସିନ ବୋଲି କହନ୍ତି, ଯେଉଁଟା ମୋର ବାପା ଜାଣିଛନ୍ତି କିମ୍ବା ମୁଁ ଯଦି ତାଙ୍କ ପାଖରୁ ନ ଶିଖିପାରିଲି, ମୁଁ ନେକ୍ସଟ ପିଢ଼ିକୁ କହିପାରିବିନି। ତେଣୁ ଜେନେରେସନ୍ ଟୁ ଜେନେରେସନ୍ ଯେଉଁ ପ୍ରକାର ଆମର ଇନଫର୍ମେସନ୍ଟା ପାସ୍ ହୁଏ, ଯଦି ଆମେ ସେଠିକାର ଯେଉଁ ଲୋକାଲ ଯେଉଁମାନେ ଆଦିବାସୀ ଟ୍ରାଇବାଲ ହିଲର ଅଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଟ୍ରାଡିସନାଲ ନଲେଜର ଗନ୍ତାଘର, ତାଙ୍କ ପାଖରୁ ଜାଣିବା ଦରକାର ଏ ମେଡ଼ିସିନାଲ ପ୍ଲାଣ୍ଟର ୟୁଜେସ୍ କ'ଣ ଅଛି। ପ୍ରତ୍ୟେକ ମେଡ଼ିସିନାଲ ପ୍ଲାଣ୍ଟର କିଛି ନା କିଛି ୟୁଜେସ୍ ଅଛି। ତାଙ୍କୁ ସେ ମେଡ଼ିସିନାଲ ପ୍ଲାଣ୍ଟରୁ ଜାଣି ସାରିଲା ପରେ ତାର ସେ ମେଡ଼ିସିନାଲ ପ୍ଲାଣ୍ଟ ଉପରେ କ'ଣ କ'ଣ ବାୟୋଆକ୍ଟିଭ ମଲିକ୍ୟୁଲ୍ସ ଅଛି ସେ ମେଡ଼ିସିନାଲ ପ୍ଲାଣ୍ଟରେ କି ଯେଉଁଟା ଡ୍ରଗ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଲ୍ପ କରିବ। ଯେମିତି ମୁଁ ଆପଣଙ୍କୁ ଏବେ କହୁଥିଲି, ଆପଣ ଆମର ତୁଳସୀ ପତ୍ର ରସ ଆପଣଙ୍କର ଆଉ ତାପରେ ଲେମନ ଗ୍ରାସ ପତ୍ର ଖାଇଲେ ଆପଣଙ୍କର ଗୋଟେ ଇମ୍ୟୁନିଟି ବୁଷ୍ଟର ଭଳିଆ କାମ କରୁଛି ଆପଣଙ୍କର କରୋନା ଭାଇରସ ଟୁ ପାଇଁ। ତ ସେଥିପାଇଁ ଆଉ ଗୋଟେ ସେକେଣ୍ଡ ପଦକ୍ଷେପ ଆମର ହେବ, ଯେଉଁ ଭାଇ ଭଉଣୀମାନେ ସେମିତି ଅଛନ୍ତି ଲୋକାଲ ଇନହେବିଟାଣ୍ଟସ୍ ବା ଯେଉଁ ଭାଇ ଭଉଣୀମାନେ ମେଡ଼ିସିନାଲ ପ୍ଲାଣ୍ଟ ବିଷୟରେ ଜାଣିଛନ୍ତି, ବହୁତ ଆୟୁର୍ବେଦିକ କବିରାଜ ଅଛନ୍ତି, ବହୁତ ଆୟୁର୍ବେଦିକ ଡକ୍ଟର୍ସ ଅଛନ୍ତି, ବହୁତ ଆଦିବାସୀ ଭାଇ ଭଉଣୀମାନଙ୍କ ଭିତରେ ବହୁତ ନଲେଜେବଲ୍ ଲୋକ ଅଛନ୍ତି, ଯେଉଁମାନେ ମେଡ଼ିସିନାଲ ପ୍ଲାଣ୍ଟ ଭିତରେ କି ତାଙ୍କ ନଲେଜ ବହୁତ ଅଛି। ତାଙ୍କ ପାଖରୁ ଆମେ ଡାଟା ସଂଗ୍ରହ କରିବା, କେଉଁ ପ୍ଲାଣ୍ଟ କେଉଁ ରୋଗ ପାଇଁ ୟୁଜ୍ କରାଯାଏ, ଗୋଟେ ଡାଟାବେସ୍ ତିଆରି କରିବା ଏବଂ ସେଇ ଡାଟାବେସ୍ ଉପରେ ଅଧିକା ଆମେ କାମ କରିବା, ଫାର୍ମାକୋଲୋଜିକାଲ ଇଭାଲୁଏସନ୍ କରିବା, କେଉଁ ପ୍ଲାଣ୍ଟରେ କେଉଁ ପ୍ରକାର ଔଷଧୀୟ ଗୁଣ ଅଛି, ତାକୁ ନେଇ କେମିତି ଡ୍ରଗ୍ସ ତିଆରି କରିହେବ।
ଆଉ ଗୋଟେ ଜାଣିବାକୁ ଚାହେଁ, ଯେହେତୁ ପୂର୍ବରୁ ଗତ ନଭେମ୍ବର ମାସରେ ମହେନ୍ଦ୍ରଗିରି ପର୍ବତ ଏବଂ ତା ପୂର୍ବରୁ ମଣ୍ଡାସାରୁ ପର୍ବତକୁ ମଧ୍ୟ ଆପଣଙ୍କର ଜୈବ ବିବିଧତାର ମାନ୍ୟତା ମିଳିସାରିଛି, ସେ କ୍ଷେତ୍ରରେ ଯେଉଁ ହିସାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବା କଥା ଆପଣ ଭାବୁଛନ୍ତି ସେଠାରେ ମଧ୍ୟ ସେ ହିସାବରେ କାର୍ଯ୍ୟକ୍ରମ ହାତକୁ ନିଆ ସାରିଲାଣି?
ଆଜ୍ଞା
ଯେଉଁ ପୂର୍ବ ଦୁଇଟି କଥା ଆମେ କହୁଛେ, ମଣ୍ଡାସାରୁ ହଉ ବା ଆପଣଙ୍କର ମହେନ୍ଦ୍ରଗିରି ପର୍ବତ ହଉ।
ହଁ ଆଜ୍ଞା, ସେଇ ମଣ୍ଡାସାର ପର୍ବତ, ମହେନ୍ଦ୍ରଗିରି ପର୍ବତ ଉପରେ କି ଆମର ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଏନଭାରମେଣ୍ଟାଲ ସୋସାଇଟି ଅଛନ୍ତି, ପାତ୍ର ସାର୍ ଅଛନ୍ତି ଆଉ ପାଣିଗ୍ରାହୀ ସାର୍ ଅଛନ୍ତି, ସେମାନେ ବହୁତ କିଛି କାମ କରିଛନ୍ତି, ବହୁତ କିଛି ସେମାନେ କାମ କରିଛନ୍ତି।
ହଁ, ଓକେ,
ତାଙ୍କ ପ୍ରଚେଷ୍ଟାରେ କି ଯାହା ହଉ ସେଟା ଆଗରୁ ଡିକ୍ଲେୟାର ହେଇଛି ଏବଂ ମୁଁ ଭାବୁଛି ଡେଫିନେଟଲି ଓଡ଼ିଶା ସରକାର କିଛି ପଦକ୍ଷେପ ନେଇଛନ୍ତି। ଏବଂ ଓଡ଼ିଶା ସରକାରଙ୍କୁ ଛାଡ଼ିଦେଲେ ଆମେ ନିଜେ ଆମର ନିଜେ as a human being also we should protect the nature, we should protect the plant for our sustainability, livelihood maintenance ପାଇଁ।
ମୁଁ ଟିକେ ଡକ୍ଟର ଧଳ ଆପଣ ଅଟକାଉଛି। ମୋ ସହିତ ଅଛନ୍ତି ଆମର ବଲାଙ୍ଗୀର ପ୍ରତିନିଧି ନାରାୟଣ ସାହୁ ମୋ ସହିତ ଅଛନ୍ତି।
ଆଜ୍ଞା।
ନାରାୟଣ, ବାସ୍ତବରେ ଦେଖିବା ବର୍ତ୍ତମାନ ରାଜ୍ୟ ସରକାର ଗନ୍ଧମାର୍ଦ୍ଦନ ପର୍ବତ ଯେଉଁ ଅଛି, ଯାହାକୁ ଆମେ ଆୟୁର୍ବେଦର ଭୂସ୍ୱର୍ଗ କହୁଛେ, ଏଇ ଗନ୍ଧମାର୍ଦ୍ଦନ ପର୍ବତକୁ ଜୈବ ବିବିଧତାର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ଆପଣଙ୍କ ମନେ ଥିବ ବହୁ ପୂର୍ବରୁ ଏଇ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ଆପଣଙ୍କ ଅଞ୍ଚଳରେ ଲୋକ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା, ଯେତେବେଳେ ଖଣି ପାଇଁ ଏଇ ପର୍ବତକୁ ଦେବା ନେଇ ସରକାର ଯୋଜନା କରୁଥିଲେ। କିନ୍ତୁ ବର୍ତ୍ତମାନ ତାକୁ ଜୈବ ବିବିଧତାର ମାନ୍ୟତା ମିଳିବା ପରେ ସ୍ଥାନୀୟ ଅଞ୍ଚଳର କ'ଣ ରହୁଛି ପ୍ରତିକ୍ରିୟା ନାରାୟଣ?
ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଆମେ କହିପାରିବା ଯେ କୋଉଠି ନା କୋଉଠି ବଲାଙ୍ଗୀର ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ତାକୁ ରାଜ୍ୟ ସରକାର ପକ୍ଷରୁ ଜୈବ ବିବିଧତା ମାନ୍ୟତା ଦିଆଯାଇଛି ବା ଘୋଷଣା କରାଯାଇଛି, ଯାହାକୁ ନେଇ ଯୋଉ ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତି ପକ୍ଷରୁ ମଧ୍ୟ ସ୍ୱାଗତ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ତଥା ଜିଲ୍ଲାରେ ମଧ୍ୟ କୋଉଠି ନା କୋଉଠି ସ୍ୱାଗତ କରିଛନ୍ତି। ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ କୋଉଠି ନା କୋଉଠି ସବୁ ବିଭିନ୍ନ କ୍ଷେତ୍ରରେ ସ୍ୱାଗତ କରାଯାଇଛି। ଏବଂ ମୁଁ ଯାହା ଆପଣଙ୍କୁ ଯାହା ସୂଚନା ଦେଉଛି, ଯାହା ଗନ୍ଧମାର୍ଦ୍ଦନ ପାହାଡ଼ ଯାହା ପାଖାପାଖି 20,000 ହେକ୍ଟରରୁ ଅଧିକ ଅଞ୍ଚଳରେ ପାଖାପାଖି ବହୁ ପୁରାତନ ଗଛ ରହିଯାଇଛି ଏବଂ ବହୁ ମୂଲ୍ୟବାନ ଗଛ ଗୁଡାକ ରହିଛି, ଯୋଉଟାକି ଔଷଧୀୟ କରଣର ଗଛ ରହିଛି ଏବଂ ବିଭିନ୍ନ ପଶୁପକ୍ଷୀ ମଧ୍ୟ ରହିଛନ୍ତି, ଯାହାକି କସ୍ତୁରୀ ମୂଷା ରହିଛନ୍ତି, ଉଡ଼ନ୍ତା ମୂଷା ରହିଛନ୍ତି, ବିଭିନ୍ନ ବନ୍ୟଜନ୍ତୁ ରହିବା ସହିତ ବହୁ ଗୁଡ଼ାଏ ରହିଛନ୍ତି, ଗଛଲତା ରହିଛି। ଏବଂ ଯାହା ପୌରାଣିକ କଥା ଅନୁସାରେ ଯାହା ଏଟା ହଉଛି ଯୋଉ ହନୁମାନ ଯୋଉ ବିଶଲ୍ୟକରଣୀ ନେଇକି ଯାଉଥିବା ସମୟରେ ସେଟା ହଉଛି ସେଇ ଗନ୍ଧମାର୍ଦ୍ଦନ ପାହାଡ଼ ଦେଶ। ଏବଂ ଆମେ ଯଦି ଦେଖିବା, ଯୋଉଠୁ ଯାହାକି ଖପରାଖୋଲ ବ୍ଲକରେ ରହିଛି ଏବଂ ଉଭୟ ଗନ୍ଧମାର୍ଦ୍ଦନ ପାଦ ଦେଶ ଉଭୟ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାର ସୀମାନ୍ତରେ ରହିଛି। ଏବଂ ନରସିଂହନାଥ ଚତୁର୍ଦ୍ଦଶୀ ମଧ୍ୟରେ ଗନ୍ଧମାର୍ଦ୍ଦନ ପାହାଡ଼ ମଧ୍ୟରେ ଏକ ରାସ୍ତା ଥାଏ, ଯାହାକି ହରିଶଙ୍କରକୁ ଲୋକେ ନିଜର ମନସ୍କାମନା ପାଇଁ ପାଖାପାଖି 14 କିଲୋମିଟର ରାସ୍ତା ଯାଇଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଗନ୍ଧମାର୍ଦ୍ଦନ କିଛି ବର୍ଷ ପୂର୍ବେ ଏଠାରେ ଏକ ବାଲକୋ କମ୍ପାନୀ ଦ୍ୱାରା ବକ୍ସାଇଟ୍ ଉତ୍ପାଦନ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ସେହି ସମୟରେ ବରଗଡ଼ ଓ ବଲାଙ୍ଗୀର ଅଞ୍ଚଳର ହଜାର ହଜାର ଲୋକେ ଏହାକୁ ବିରୋଧ କରିଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବାଲକୋ ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼କୁ ଫଟେଇ ଯୋଉ ବକ୍ସାଇଟ୍ କରାଯିବ ତାହାକୁ ସେମାନେ ବିରୋଧ କରିଥିଲେ। ଏବଂ ସେହି ସମୟରେ ସରକାରକୁ ମଧ୍ୟ ତାହାକୁ ବନ୍ଦ କରାଯାଇଥିଲା, ବକ୍ସାଇଟ୍ ଖନନ ବନ୍ଦ କରାଯାଇଥିଲା। ଏବଂ ଯେହେତୁ ଗନ୍ଧମାର୍ଦ୍ଦନ ପାହାଡ଼,
ତେଣୁ ଏବେ ନିଶ୍ଚୟ ଭାବରେ ଯେହେତୁ ରାଜ୍ୟ ସରକାର ଜୈବ ବିବିଧତାର ମାନ୍ୟତା ପ୍ରଦାନ କରିସାରିଛନ୍ତି ନାରାୟଣ, ଆମେ କହୁଛୁ ଯାହାକୁ ଆୟୁର୍ବେଦର ଭୂସ୍ୱର୍ଗ ଗନ୍ଧମାର୍ଦ୍ଦନ, ତେଣୁ ଏଇ ଭୟ ଯେଉଁ ଥିଲା କି ଖଣି ପାଇଁ ଏକୁ ବ୍ୟବହାର କରାଯିବ ବା ଖଣି ପାଇଁ ଅନ୍ୟ କମ୍ପାନୀକୁ ଟେକି ଦିଆଯିବ ଗନ୍ଧମାର୍ଦ୍ଦନ ପର୍ବତକୁ, ସେ ଭୟ ବର୍ତ୍ତମାନ ଆଉ ଲୋକଙ୍କ ପାଖରେ ରହିଲା ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ଯେହେତୁ କିଛି ବର୍ଷ ପୂର୍ବେ ଯେହେତୁ ଗନ୍ଧମାର୍ଦ୍ଦନକୁ କମ୍ପାନୀ ଆଗରେ ଟେକି ଦିଆଯାଇଥିଲା, କିନ୍ତୁ ସେଇ ସମୟରେ ଲୋକେ ସ୍ୱର ଉତ୍ତୋଳନ କରିଥିଲେ, ବିରୋଧ କରିଥିଲେ ଏବଂ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ନାଁରେ ସେମାନେ ସଂଗଠନ ଗଠନ କରିଥିଲେ ଏବଂ ବିରୋଧ କରିବା ପରେ ସରକାର କୋଉଠି ନା କୋଉଠି କମ୍ପାନୀ ବନ୍ଦ କରାଯାଇଥିଲା।
ନିଶ୍ଚୟ ଭାବରେ ସେ ଅଞ୍ଚଳ ପାଇଁ ଅନେକ ମାତ୍ରାରେ ସହାୟକ ହେବ ରାଜ୍ୟ ସରକାରଙ୍କର ଏହି ଘୋଷଣା ପରେ।
ଏବଂ ଏବେ ଯେହେତୁ ବିତର୍କର
ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଥିରେ ଆମର ନାରାୟଣ ସାହୁ ଥିଲେ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ପୂର୍ବରୁ ମଧ୍ୟ ଲୋକଙ୍କର ଅସନ୍ତୋଷ ଥିଲା, ବର୍ତ୍ତମାନ ରାଜ୍ୟ ସରକାର ଏହି ଗନ୍ଧମାର୍ଦ୍ଦନକୁ ଜୈବ ବିବିଧତାର ମାନ୍ୟତା ପ୍ରଦାନ କଲା ପରେ ନିଶ୍ଚୟ ଭାବରେ ଗନ୍ଧମାର୍ଦ୍ଦନକୁ ଯେଉଁ ହିସାବରେ ସୁରକ୍ଷା ଦେବା କଥା ତାହା ମଧ୍ୟ ମିଳିପାରିବ। ମୁଁ ଯିବି, ମୋ ସହିତ ଅଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କଲୁ ଟିକେ ପୂର୍ବରୁ ମଧ୍ୟ ଡକ୍ଟର ଧଳ କହୁଥିଲେ, ଯେଉଁ ପୂର୍ବରୁ ଯେଉଁ ଦୁଇଟି ପର୍ବତକୁ ଜୈବ ବିବିଧତାର ମାନ୍ୟତା ପ୍ରଦାନ କରାଯାଇ ସାରିଛି ରାଜ୍ୟ ସରକାରଙ୍କ ତରଫରୁ, ବିଶେଷ କରି ମହେନ୍ଦ୍ରଗିରି ପର୍ବତ ହଉ ବା ମଣ୍ଡାସାରୁ ପର୍ବତ କଥା ଆମେ ଯଦି କହିବା, ବାସ୍ତବରେ ସେ କ୍ଷେତ୍ରରେ ଆମେ ଦେଖିବା ଜୈବ ବିବିଧତାର ମାନ୍ୟତା ପାଇଲା ପରେ ଯେଉଁ ଯେଉଁ ଦିଗକୁ ପ୍ରାଧାନ୍ୟ ଦେବା କଥା ସରକାରଙ୍କ ତରଫରୁ, ବାସ୍ତବରେ ସେସବୁ ସ୍ଥାନରେ ସେଇ ହିସାବରେ କାର୍ଯ୍ୟ କରାଯାଉଛି କି?
ଗୋଟେ ବଡ ପଦକ୍ଷେପ। ଦ୍ୱିତୀୟ ଏବଂ ତାଠାରୁ ଆହୁରି ଅଧିକ ମହତ୍ୱପୂର୍ଣ୍ଣ ପଦକ୍ଷେପ ହଉଛି ବର୍ତ୍ତମାନ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିବାକୁ ହବ। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଭାରତ ବର୍ଷରେ 2002 ମସିହାରେ ବାୟୋଲୋଜିକାଲ ଡାଇଭରସିଟି ଆକ୍ଟ ପାସ୍ ହେଇଛି ଏବଂ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ସେଥିରେ ଗୋଟିଏ ପ୍ରୋଭିଜନ ରଖାଯାଇଛି ଯେ ପ୍ରତ୍ୟେକ ଅଞ୍ଚଳରେ ଆମକୁ ବାୟୋଡାଇଭରସିଟି ରେଜିଷ୍ଟର ବା ଜୈବ ବିବିଧତା ରେଜିଷ୍ଟର ପ୍ରସ୍ତୁତ କରିବାକୁ ଅଛି। ଯେମିତିକି ଆମେ ଗନ୍ଧମାର୍ଦ୍ଦନ କଥା ବର୍ତ୍ତମାନ ଆଲୋଚନା କରୁଛେ, ସେଠି ନିର୍ଦ୍ଦିଷ୍ଟ ଭାବରେ କଣ କଣ ଜାତିର ଉଦ୍ଭିଦ ରହିଛନ୍ତି, କଣ କଣ ଜାତିର ପ୍ରାଣୀ ରହିଛନ୍ତି, ଅଣୁଜୀବ ରହିଛନ୍ତି, ଏ ସମସ୍ତଙ୍କର ଗୋଟେ ବିସ୍ତୃତ ଲିଷ୍ଟ ପ୍ରସ୍ତୁତ ହବ ଏବଂ ସ୍ଥାନୀୟ ଅଧିବାସୀ ମାନଙ୍କର ସେଥିରେ ଯୋଗଦାନ ରହିବ ଏବଂ ପ୍ରତ୍ୟେକ ଗଛ ବା ପ୍ରାଣୀର କଣ ସବୁ ୟୁଜ ଭ୍ୟାଲ୍ୟୁ ରହିଛି, ମୂଲ୍ୟ ରହିଛି, ତାକୁ ମଧ୍ୟ ସୂଚିତ କରାଯିବ। ଯୋଉ ବୈଦ୍ୟମାନେ ମେଡିସିନାଲ ପ୍ଲାଣ୍ଟ ବା ଔଷଧୀୟ ବୃକ୍ଷକୁ ବ୍ୟବହାର କରୁଛନ୍ତି, କୋଉ ଅଂଶକୁ ବ୍ୟବହାର କରୁଛନ୍ତି, କୋଉ ରୋଗ ପାଇଁ ବ୍ୟବହାର କରୁଛନ୍ତି, ଏ ସମସ୍ତ ବିଷୟ ମଧ୍ୟ ଉଲ୍ଲେଖ କରାଯିବ। ତାହେଲେ ପରବର୍ତ୍ତୀ ପିଢି ଏସବୁ ଜ୍ଞାନରୁ ସେମାନେ ମଧ୍ୟ ବେନିଫିଟ ବା ଲାଭ ହାସଲ କରିପାରିବେ। ତେଣୁ ବର୍ତ୍ତମାନ ଜଙ୍ଗଲ ବିଭାଗ ଏବଂ ସରକାରଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ଗୋଟେ ପ୍ଲାନିଂ କରିବେ, ଯୋଜନା ପ୍ରସ୍ତୁତ ହବ, ତାରି ବେସିସରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା।
ଏବଂ ସୁରକ୍ଷା ପାଇଁ କଣ କଣ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଲେ ଭଲ ରହିବ। ଏ ଯୋଉ ଯୋଉ ଜୀବଜାତି ମାନେ ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଅଧିକ ସୁରକ୍ଷା ଦିଆଯିବ, ସଂରକ୍ଷଣ ପାଇଁ କଣ ପଦକ୍ଷେପ ନିଆଯିବ। ଯଦି ଗୋଟେ ବିଲୁପ୍ତର ଦ୍ୱାର ଦେଶରେ ପହଞ୍ଚିଗଲାଣି, ତାକୁ ଆମେ ଗୋଟେ ବଟନିକାଲ ଗାର୍ଡେନରେ ସେଭଳି ଉଦ୍ଭିଦ ଜାତିକୁ ଆଣିକରି ସେଠି ତାର ସଂଖ୍ୟା ବୃଦ୍ଧି କରିପାରିବା। ଏଇଭଳି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ,
ଆଗାମୀ ଦିନରେ ମୁଖ୍ୟ ଦାୟିତ୍ୱ ହିଁ ରହିବ ସରକାରଙ୍କ ସହିତ ସ୍ଥାନୀୟ ଜନସାଧାରଣ ସମ୍ମିଳିତ ହେଇକରି ସେ କିଭଳି ଭାବରେ ଏଇ ଅଞ୍ଚଳର ସୁରକ୍ଷା ପାଇଁ କାର୍ଯ୍ୟ କରିବେ ଏବଂ ଏଇ ପରିସଂସ୍ଥାରୁ ଯାହା ସବୁ ଲାଭ ଆମକୁ ମିଳୁଛି, ବିଭିନ୍ନ ପ୍ରକାର ଦ୍ରବ୍ୟ ମିଳୁଛି, ସ୍ଥାନୀୟ ଅଧିବାସୀ ଆଦିବାସୀ ମାନେ ସେମାନେ ବିଶେଷ ଭାବରେ ନିର୍ଭରଶୀଳ ଆ ଉପରେ, ସେମାନେ ମଧ୍ୟ ଆଗାମୀ ଦିନରେ ସେଇ ପ୍ରକାର ଦ୍ରବ୍ୟ ହାସଲ କରିପାରିବେ ଆଉ ବିଭିନ୍ନ ପ୍ରକାର ସେବା ଯାହାକୁ ଆମ ଉପଲବ୍ଧ ହଉଛି ସେ ମଧ୍ୟ ମିଳିବ। ତାହେଲେ ପ୍ରକୃତି ସୁରକ୍ଷିତ ହେଇକି ରହିବ ଏବଂ ତା ସହିତ ମଣିଷ ମଧ୍ୟ ଯାହା ଯାହା ଲାଭ ହାସଲ କରୁଛି ସେ ମଧ୍ୟ ଚାଲୁ ଏ ଆମର ଲକ୍ଷ୍ୟ ହେବା ଦରକାର।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର ନବୀନ କୁମାର ଧଳ ମୋ ସହିତ ଅଛନ୍ତି, ଚିଫ୍ ସାଇଣ୍ଟିଷ୍ଟ ଅଛନ୍ତି CSIR ଏବଂ IIMT Bhubaneswar. Doctor ଧଳ, ଯେଉଁ କଥା କହିଲେ ଆପଣ, ଯେତେବେଳେ ସର୍ଭେ କରାଯାଏ, ଯେତେବେଳେ ସର୍ଭେ ହୁଏ କୌଣସି ଗୋଟେ ପର୍ବତ ହଉ ବା ଗୋଟେ ଯେଉଁଠି ଅନେକ କିଛି ଔଷଧୀୟ ବୃକ୍ଷ ଥାଏ, ତାକୁ ଜୈବ ବିବିଧତାର ମାନ୍ୟତା ଦେବା ପାଇଁ ଆପଣ କହୁଥିଲେ ଫ୍ଲୋରା ଏବଂ ଫନାର ଗୋଟେ ତଥ୍ୟ ସଂଗ୍ରହ କରାଯାଏ। ବିଶେଷ କରି ଏକୁ କିଭଳି ଭାବରେ ସଂଗ୍ରହ କରାଯାଏ ଏବଂ ଏହା କାହା ଦ୍ୱାରା କାର୍ଯ୍ୟକାରୀ କରାଯାଏ?
ଦେଖନ୍ତୁ, ଆପଣ ଯେତେବେଳେ ଫ୍ଲୋରା ଆଣ୍ଡ ଫୋନା ଷ୍ଟଡି କରିବାକୁ ଯିବେ, ପ୍ରଥମେ ଆମେ ଦେଖିବା ଦରକାର ଯେ ଆପଣ ଜାଣିଛନ୍ତି ଭାରତ ସରକାର ଗୋଟେ ସଂସ୍ଥା ଅଛି ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ।
ହଁ, ଓକେ
ତା ଅଧୀନରେ ବହୁତ ଗୁଡ଼ା ସଂସ୍ଥା ଅଛି ଭାରତ ସରକାରଙ୍କର। ସେ ବଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଭାରତ ସରକାରଙ୍କର ଡିଫରେଣ୍ଟ ଟାଇପ୍ର ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଆପଣଙ୍କର ବଟନିକାଲ ବେସ୍ ରିସର୍ଚ୍ଚ ଉପରେ କି ପ୍ଲସ୍ ଓଡ଼ିଶା ସରକାରଙ୍କର, ପ୍ରଥମେ ଆମେ ଗୋଟେ ଲିଟରେଚର ସର୍ଭେ କରୁ, କିଏ କେଉଁ କେଉଁ ସଂସ୍ଥା, କେଉଁ ପ୍ରକାର ଲୋକମାନେ କେତେ କ'ଣ କାମ କରିଛନ୍ତି। ଆମେ ତାକୁ ଲିଟରେଚର କଲେକ୍ସନ ବୋଲି କହୁ।
ଓକେ,
ଯେ ଲିଟରେଚର କଲେକ୍ସନ କରିସାରିଲା ପରେ ପରେ ତାପରେ ଆମେ ଡିସାଇଡ୍ କରୁ ଫିଲ୍ଡ ଯିବା ପାଇଁ, ଗୋଟେ ଫିଲ୍ଡ ଭିଜିଟ୍ କରୁ। ଫିଲ୍ଡ ଭିଜିଟ୍ରେ ଆମେ ଯାଇକି କିଛି ଦିନ କ୍ୟାମ୍ପ କରିବାକୁ ପଡ଼ିବ, 10ରୁ 15 ଦିନ ଗୋଟେ କ୍ୟାମ୍ପ କରିବାକୁ ପଡ଼ିବ। କ୍ୟାମ୍ପ କଲା ପରେ ପରେ ପ୍ରତ୍ୟେକ ଦିନ ଆମେ କ'ଣ କରୁ, ଆମେ ପ୍ରଥମେ ଯିବୁ ଯେ ଗଲା ପରେ ପରେ ଆମର କିଛି ଦରକାର, ଗୋଟେ ପ୍ଲାଣ୍ଟ କଲେକ୍ସନ କରିବା ପାଇଁ ଦରକାର, ପ୍ଲାଣ୍ଟ ଷ୍ଟଡି କରିବା ପାଇଁ ଦରକାର। ତା ପାଇଁ ଆମର ଗୋଟେ ଯେଉଁ ପ୍ରକାର ଆମେ କହୁ ଯେ ବାୟୋଡାଇଭର୍ସିଟି କନଜରଭେସନ ଷ୍ଟଡି, ଆମେ ପ୍ରଥମେ ଯେତେବେଳେ ଆମେ ଆରମ୍ଭ କରୁ, ପ୍ରଥମେ ଆମେ ଫିଲ୍ଡକୁ ଯିବା ସମୟରେ କି ଆମ ପାଖରେ ଦରକାର ତାର ଫଟୋଗ୍ରାଫ ନେବା ପାଇଁ ଗୋଟେ ଡିଜିଟାଲ କ୍ୟାମେରା ଦରକାର ଆମର। ତାପରେ ପ୍ଲାଣ୍ଟ କଲେକ୍ସନ କରିବା ପାଇଁ ସିକେଟିଆର ଦରକାର, ଉଡେନ୍ ପ୍ରେସର ଦରକାର ଏବଂ ବାୟୋଡାଇଭର୍ସିଟି ମ୍ୟାପିଂ କରିବା ପାଇଁ କ୍ୱାଡ୍ରାଣ୍ଟ ଷ୍ଟଡି କରିବା ଦରକାର ପାଇଁ ରୋପ୍ ଦରକାର, ଜଣେ ଇକୋଲୋଜିଷ୍ଟର ହେଲ୍ପ ଦରକାର। ଏସବୁ କଲେ କ'ଣ ହେବ, ଜଣେ ବାୟୋଲୋଜିଷ୍ଟ, ଜଣେ ଇକୋଲୋଜିଷ୍ଟ, ଜଣେ ପ୍ଲାଣ୍ଟ ଟେକ୍ସୋନମିଷ୍ଟ, ଏଇମାନଙ୍କୁ ସମସ୍ତଙ୍କୁ ନେଇଗଲେ କ'ଣ ହେବ ଏବଂ ଜଣେ ମଧ୍ୟ ଜାଣିବା ଦରକାର ସେ ତାର ସଏଲ୍, ମାଟିର ସଏଲ୍ କ୍ୱାଲିଟି କେମିତି। ଏସବୁ ଗଲା ପରେ ପରେ ଆମେ ଯେତେବେଳେ ଫିଲ୍ଡକୁ ଯାଉ, ଫିଲ୍ଡରୁ 10-15 ଦିନ ରହିବା ଦରକାର, ମିନିମମ୍ 2 ୱିକ୍ସ। ଏବଂ ପ୍ରତ୍ୟେକ ଦିନ ଆମେ ଯେଉଁ ପ୍ଲାଣ୍ଟ କଲେକ୍ସନ କରିବା ପରେ କରିବାକୁ ଯାଉ, ପ୍ରତ୍ୟେକ ଦିନ ଆମେ ଦେଖିବା ଦରକାର ପ୍ଲାଣ୍ଟ କଲେକ୍ସନ କରିବା ପୂର୍ବରୁ ତାର ଆମେ ଫଟୋଗ୍ରାଫଟି ନେଉ। ଯଦି ଏଟା ରେୟାର ପ୍ଲାଣ୍ଟ ହେଇଥିବ, କିଛି ତାର ପପୁଲେସନ୍ କମ୍ ଥିବ, ସେ ପ୍ଲାଣ୍ଟକୁ ଆମେ କଲେକ୍ସନ୍ କରିବା ଦରକାର ନାହିଁ। ଆଗେ ଦେଖୁ ପପୁଲେସନ୍ କେତେ ଅଛି। ଫରେଷ୍ଟ ଜଙ୍ଗଲ ପରିବେଶ ବିଭାଗର ସମସ୍ତ ସାରମାନଙ୍କର ସହଯୋଗ ନିହାତି ଦରକାର ଏବଂ ଲୋକାଲ ବୈଦ୍ୟମାନଙ୍କର ମଧ୍ୟ ସହଯୋଗ ଦରକାର, ଲୋକାଲ ଲୋକଙ୍କର ମଧ୍ୟ ସହଯୋଗ ଦରକାର। ତାଙ୍କୁ ନେଇକି ଗୋଟେ ଟିମ୍ କରିକି ଆମେ ଜଙ୍ଗଲକୁ ଯିବା ଦରକାର, ଫରେଷ୍ଟ ସର୍ଭେ କରିବା ଦରକାର। ଗଲା ପରେ ପରେ ଆମେ ପ୍ରଥମେ ମ୍ୟାପିଂ କରିବା ଦରକାର ସେ ରେୟାର ପ୍ଲାଣ୍ଟ କେଉଁଟା ଅଛି, କେଉଁଟା ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟ ଅଛି, କେଉଁଟା ଥ୍ରେଟନ୍ ପ୍ଲାଣ୍ଟ ଅଛି। ସେ ପ୍ଲାଣ୍ଟକୁ ଲିଷ୍ଟ କଲା ପରେ ପରେ ଯେଉଁଟା ପପୁଲେସନ୍ କମ୍ ଅଛି ତାକୁ ଆମେ ପ୍ରଥମେ କଲେକ୍ସନ୍ କରିବାଟା ପ୍ରାଧାନ୍ୟ ଦେବା ଦରକାର ନାହିଁ। ତାପରେ ଯେଉଁଟା ପପୁଲେସନ୍ ଅଧିକା ଅଛି ତାକୁ ଆମେ କଲେକ୍ସନ୍ କରିବୁ। କଲେକ୍ସନ୍ କଲା ପରେ ପରେ ତାପରେ ଆମେ କ୍ୟାମ୍ପକୁ ଫେରି ଆସିବୁ। ସେଠି ଲୋକାଲ ଦୁଇ ତିନି ଟାଇପ୍ରେ କି ପ୍ଲାଣ୍ଟକୁ ଆଇଡେଣ୍ଟିଫିକେସନ୍ କରାଯାଏ। ଗୋଟିଏ ହେଲା କ'ଣ, ଲୋକାଲ ଲୋକଙ୍କୁ ପଚାରୁ ବେସ୍ଡ ଅନ୍ the local names ସେ ପ୍ଲାଣ୍ଟଟାକୁ ଆଇଡେଣ୍ଟିଫାଏ କରାଯାଏ, କିନ୍ତୁ ସେଇଟା ପ୍ରକୃତରେ ଆଇଡେଣ୍ଟିଫିକେସନ୍ ନୁହଁ। ତାକୁ ଆମେ ଆଣିକି ମାଇକ୍ରୋସ୍କୋପ ମାଧ୍ୟମରେ ବିଭିନ୍ନ ପ୍ରକାର ଫ୍ଲୋରା ବହି ଅଛି, ବିଭିନ୍ନ ପ୍ରକାର ଏକ୍ସପର୍ଟ ଅଛନ୍ତି, ତାର କ୍ୟାରେକ୍ଟରକୁ ମାଇକ୍ରୋସ୍କୋପରେ ଦେଖି ଫ୍ଲୋରା ବହିକର ସହାୟତା ନେଇ, ବିଭିନ୍ନ ଏକ୍ସପର୍ଟ ମାନଙ୍କର ସହାୟତା ନେଇକି ପ୍ଲାଣ୍ଟଟାକୁ ଆଇଡେଣ୍ଟିଫାଏ କରୁ, ଏ ପ୍ଲାଣ୍ଟଟା ପ୍ରକୃତରେ ଏଇ ପ୍ଲାଣ୍ଟଟା କି ନୁହେଁ।
ଏସବୁ ଦିଗକୁ ଦେଖିଲା ପରେ ଯାଇକି ଆପଣ ନିଷ୍ପତ୍ତି ନିଅନ୍ତି ଆମେ ଏକୁ ଜୈବ ବିବିଧତାର ମାନ୍ୟତା ପ୍ରଦାନ କରିବୁ କି ନାହିଁ।
ଆଜ୍ଞା, ଦବୁ କରିବୁ କି ନାହିଁ ବାସ୍।
ହଁ, ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ ଯୋଉଠି ଅଛି ବଲାଙ୍ଗୀର ବରଗଡ଼ ଜିଲ୍ଲା ମଝିରେ, ତାହାର ସରପଞ୍ଚ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ସୁଶୀଲ କୁମାର ଗୁରୁ ଅଛନ୍ତି। ଶ୍ରୀଯୁକ୍ତ ଗୁରୁ, ବାସ୍ତବରେ ଯୋଉ ଗନ୍ଧମାର୍ଦ୍ଦନ ପର୍ବତକୁ ବର୍ତ୍ତମାନ ରାଜ୍ୟ ସରକାର ଜୈବ ବିବିଧତାର ମାନ୍ୟତା ପ୍ରଦାନ କରିଛନ୍ତି, ୟା ପରେ ଆପଣ ସରପଞ୍ଚ ହିସାବରେ ସେ ଅଞ୍ଚଳର କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ଏ ଦିଗରେ?
ଆବାହକ ରହିଛି, ଯୋଉଟାକି 80 ଦଶକରୁ ଯୋଉଟାକି ଆମର ବକ୍ସାଇଟ୍ ଇଣ୍ଡଷ୍ଟ୍ରି ଆକାରରେ ସରକାର ବିକି ଦେଇଥିଲେ। ସେତେବେଳରୁ ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ଆମେ ଜଡ଼ିତ ଥିଲୁ, ଯୋଉଟାକି ଗୋଟେ ଐତିହାସିକ ଏଇଟା ବିଜୟ ହେଇଛି। ଆଉ ସବୁବେଳେ ଡିମାଣ୍ଡ ଆସିଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତଥା ଅଞ୍ଚଳର ହରିଶଙ୍କର ଆକ୍ସନ କମିଟି ତଥା ସବ୍ କମିଟି ତଥା ଅଞ୍ଚଳର ଚାଷୀ ସଂଗଠନ ସମସ୍ତେ ଚାହୁଁଥିଲେ କି ଏହାକୁ ଜାତୀୟ ସମ୍ପତ୍ତି ରୂପେ ଘୋଷଣା କରାଯାଉ। ସବୁବେଳେ ଡିମାଣ୍ଡ ଯାଇଛେ। ତ ଜୈବ ବିବିଧତା ନିଶ୍ଚିତ ଭାବେ ଜରୁରୀ ଥିଲା। ଆଉ ନିଶ୍ଚିତ ଭାବରେ ଯେହେତୁ ପୂର୍ବ ପଶ୍ଚିମ ସୀମାକୁ ଦେଖିଲା ପରେ 36 କିଲୋମିଟର ଯେହେତୁ 22ଟି ଝରଣା ଆଚ୍ଛାଦିତ ଗନ୍ଧମାର୍ଦ୍ଦନ ପାହାଡ଼, ଏଥିରେ ବହୁତ ବିରଳ ଜାତୀୟ ଆମ ଜୀବଜନ୍ତୁ ଅଛନ୍ତି। ତେଣୁ ଯୋଉଟାକି ସାରା ପୃଥିବୀରେ ଏମିତି ମେଡିସିନ ନାହିଁ ଯୋଉଟାକି ଗନ୍ଧମାର୍ଦ୍ଦନରେ ଭରି ରହିଛି। ତ ସେଥିପାଇଁ ଆମେ ସଦା ସର୍ବଦା ଆମେ ଡିମାଣ୍ଡ କରୁଥିଲୁ କି ଏହାକୁ ଜାତୀୟ ସମ୍ପତ୍ତି ରୂପେ ଘୋଷଣା କରାଯିବ କିମ୍ବା ଜୈବ ବିବିଧତା ଉପରେ ନିଆଯାଉ। ତ ନିଶ୍ଚିତ ଭାବେ ଆଜି ଖୁସି ଲାଗୁଛି, ସରକାର ଯେହେତୁ ୟାକୁ ନେବା ପାଇଁ ପ୍ରୟାସ କରିଛନ୍ତି, ଆମେ ଖୁସି ବ୍ୟକ୍ତ କରୁଛୁ।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ଗୁରୁ ଯେଉଁ କଥା କହୁଥିଲେ, ଆପଣ ଯେଉଁ ପୂର୍ବରୁ ଭୟ ଥିଲା କି ଯେଉଁ ହିସାବରେ ସେଠି ଆପଣ ଆନ୍ଦୋଳନ କରୁଥିଲେ ଏବଂ ଖଣି ପାଇଁ କୌଣସି ଘରୋଇ ସଂସ୍ଥାକୁ ଏ ଅଞ୍ଚଳ ଦେଇ ଦିଆଯିବା ନେଇ ମଧ୍ୟ ଆପଣ ମଧ୍ୟ ବିରୋଧ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଦାବି ଆପଣ ଦୀର୍ଘ ଦିନ ଥିଲା କି ଜାତୀୟ ସମ୍ପତ୍ତି ଭାବେ ଏକୁ ଘୋଷଣା କରାଯାଉ ବା ଆପଣ କହୁଥିଲେ କି ଜୈବ ବିବିଧତାର ମାନ୍ୟତା ଦିଆଯାଉ, ସେଥିମଧ୍ୟରୁ ଯାହା ହଉ ରାଜ୍ୟ ସରକାର ଜୈବ ବିବିଧତାର ମାନ୍ୟତା ପ୍ରଦାନ କରିଛନ୍ତି। ଏବେ ଆପଣମାନଙ୍କର ଦାୟିତ୍ୱ କ'ଣ ଆସୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଏଇ ଗନ୍ଧମାର୍ଦ୍ଦନ ପାହାଡ଼ ଆର ପଟରେ ପଦ୍ମ ଏ ବରଗଡ଼ ଜିଲ୍ଲା, ଏପଟରେ ବଲାଙ୍ଗୀର ଜିଲ୍ଲା ଓ ଆର ସାଇଡରେ ନୂଆପଡ଼ା ଜିଲ୍ଲା, ତିନି ଜିଲ୍ଲାର ମଝି ଅଞ୍ଚଳ ଯେହେତୁ ଏଇ ଗନ୍ଧମାର୍ଦ୍ଦନ ପାହାଡ଼ ରହିଛି ଆଉ ଦୀର୍ଘ 36 କିଲୋମିଟର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣରେ ରହିଛି। ତ ଏ ଅଞ୍ଚଳର ବିକାଶ ପାଇଁ ସବୁ ଆଦିବାସୀ ମାନେ ସମସ୍ତେ ସେଥିରେ ଏଟା ଜୀବନ ଜୀବିକା ନିର୍ବାହ କରନ୍ତି। ସରକାରଙ୍କ ଗୁଡ଼ାଏ ଯୋଜନା ଏଠାରେ ମଧ୍ୟ ଗନ୍ଧମାର୍ଦ୍ଦନରେ ଚାଲିଛି। ତ ନିଶ୍ଚିତ ଭାବେ ଆମେ ଖୁସି ଲାଗିବା ଯେ ଯାହା ବି ହଉ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ସରକାର ଆଜି ଗୋଟେ ପାଦ ବଢେଇଛନ୍। ତ ନିଶ୍ଚିତ ଭାବେ ଏଟା ଏ ଅଞ୍ଚଳର ପାଇଁ ଆଉ ଲୋକମାନଙ୍କ ପାଇଁ ନିଶ୍ଚିତ ଭାବେ ସୁଫଳ ଦେବ ଆଉ ଲୋକମାନେ ମଧ୍ୟ ଚାହୁଁଛନ୍ତି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଗୁରୁ ଆପଣଙ୍କର ସୂଚନା, ଯାହାକି ଥିଲେ ଗନ୍ଧମାର୍ଦ୍ଦନ ପର୍ବତ ଯେଉଁଠାରେ ସେଠାକାର ସରପଞ୍ଚ ଯିଏ କହୁଥିଲେ କି ଦୀର୍ଘ ଦିନ ଲୋକେ ଆଶା କରୁଥିଲେ ଏବଂ ସେମାନେ ଦାବି ମଧ୍ୟ ସରକାରଙ୍କ ନିକଟରେ କରୁଥିଲେ କି ଏହାର କିଛି ଘୋଷଣା କରାଯାଉ ଜାତୀୟ ସମ୍ପତ୍ତି ଭାବରେ ବା ଆପଣ କହନ୍ତୁ ଜୈବ ବିବିଧତାର ମାନ୍ୟତା, ତାହା ଶେଷରେ ହୋଇପାରିଛି ଏବଂ ସେମାନଙ୍କର କହୁଛନ୍ତି ଯାହାଦ୍ୱାରା କି ସ୍ଥାନୀୟ ଲୋକମାନେ ଅଧିକରୁ ଅଧିକ ଉପକୃତ ହେବେ। ମୋ ସହିତ ପୁଣି ଅଛନ୍ତି ଜେକେ ପାଣିଗ୍ରାହୀ ଅଛନ୍ତି ଆମ ସହିତ, ପରିବେଶ ବିଶେଷଜ୍ଞ ପାଣିଗ୍ରାହୀ। ବାସ୍ତବରେ ଏବେ ସ୍ଥାନୀୟ ଲୋକମାନେ ଯେଉଁମାନେ ସେଇ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ ନିଜର ଜୀବିକା ଜୀବନ ନିର୍ବାହ କରୁଥିଲେ, ବର୍ତ୍ତମାନ ସେମାନଙ୍କ କ୍ଷେତ୍ରରେ କ'ଣ ପରିଲକ୍ଷିତ ହେବ? କ'ଣ ଆଉ କିଛି ସମସ୍ୟା ଆସିବ ନା ସେମାନଙ୍କୁ ସେତିକି ସୁଯୋଗ ମିଳିବ, ଯେଉଁ ସୁଯୋଗ ମିଳିବ ଯେଉଁ ହିସାବରେ ସେମାନେ ପୂର୍ବରୁ ସେଇ ପର୍ବତ ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ?
ଗୋଟେ ପ୍ରାକୃତିକ ପରିସଂସ୍ଥା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେଇ ରହେ, ତାର ଗୁଣାତ୍ମକ ମାନରେ ମଧ୍ୟ ବିକାଶ ଘଟେ ଏବଂ ସାମଗ୍ରିକ ଭାବରେ ସେଠି ଯୋଉ ବସବାସ କରୁଥିବା ଉଦ୍ଭିଦ, ପ୍ରାଣୀ, ଅନ୍ୟ ଜୀବମାନେ ଏବଂ ଏ ପରିସଂସ୍ଥା ଉପରେ ନିର୍ଭର କରୁଥିବା ମଣିଷମାନେ ସମସ୍ତଙ୍କର ସ୍ୱାର୍ଥ ସାଧନ ହୁଏ। ମୁଁ ଏଠି ଗୋଟେ ଅନ୍ୟ ଦିଗକୁ ଆଲୋଚନା କରିବାକୁ ଚାହେଁ। ବିଭିନ୍ନ ଯୋଉ କମ୍ପାନୀ ମାନେ ଆୟୁର୍ବେଦ ମେଡିସିନ ତିଆରି କରୁଛନ୍ତି, ସେମାନଙ୍କୁ ବହୁତ ପ୍ରକାର ଔଷଧୀୟ ବୃକ୍ଷ ଯୋଗାଉଛନ୍ତି। ଏଇ ପ୍ରକ୍ରିୟାରେ ବହୁତ ଗୁଡେ ଚାପ ସୃଷ୍ଟି ହଉଛି ଏଇ ଔଷଧୀୟ ବୃକ୍ଷ ଉପରେ। ଆମେ ସବୁବେଳେ ସଷ୍ଟେନେବିଲିଟି ବା ସ୍ଥାୟିତ୍ୱ କଥା ଆଲୋଚନା କରୁ, କିନ୍ତୁ ଯଦି ଚାପ ସୃଷ୍ଟି ହୁଏ ତାହେଲେ ଆସ୍ତେ ଆସ୍ତେ ଏସବୁ ବୃକ୍ଷରାଜି ଲୋପ ପାଇ ପାଇ ଯିବେ, ସେଗୁଡ଼ିକର ସଂଖ୍ୟା ହ୍ରାସ ପାଇ ପାଇ ଯିବ। ଅନେକ ଶିକାରୀ ଅଛନ୍ତି ଯୋଉମାନେ ବନ୍ୟ ପ୍ରାଣୀମାନଙ୍କୁ ଶିକାର କରୁଛନ୍ତି, ସେମାନଙ୍କ ସଂଖ୍ୟା ହ୍ରାସ ପାଉଛି। ଏ ହଉଛି ଗୋଟେ ମୁଖ୍ୟ ସମସ୍ୟା। ଆମେ ଯେପର୍ଯ୍ୟନ୍ତ ପରିସଂସ୍ଥାକୁ ସୁରକ୍ଷିତ ରଖିଥିବା ଏବଂ ଯାହା ବ୍ୟବହାର ପାଇଁ ଆଣୁଛେ ସେ ତାର ରିଜେନେରେସନ କାପାସିଟି ସେତିକି ପ୍ରକୃତି ଆଉ ଥରେ ନୂଆ ଭାବରେ ସୃଷ୍ଟି କରୁ, ଯଦି ସେଇ ପ୍ରକ୍ରିୟା ଚାଲୁ ରହେ ତାହେଲେ ଠିକ ଅଛି। କିନ୍ତୁ ଯଦି ଅଧିକ ଆମେ ଶୋଷଣ କରିବା ତାହେଲେ ପରିସଂସ୍ଥା ନଷ୍ଟଭ୍ରଷ୍ଟ ହେଇଯିବ। ବର୍ତ୍ତମାନ ଐତିହ୍ୟସ୍ଥଳୀ ଭାବରେ ଘୋଷଣା ହେବା ପରେ ଏ ଦିଗକୁ ମଧ୍ୟ ସରକାର ବା ପ୍ରଶାସନିକ ବ୍ୟବସ୍ଥା ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ ସେୟା କରିବା କି ରାଜ୍ୟ ସରକାର ଯେଉଁ ହିସାବରେ ବର୍ତ୍ତମାନ ଆୟୁର୍ବେଦର ଭୂସ୍ୱର୍ଗ କୁହାଯାଉଥିବା ଗନ୍ଧମାର୍ଦ୍ଦନକୁ ଜୈବ ବିବିଧତାର ମାନ୍ୟତା ଦେଇଛନ୍ତି, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିବ ନିଶ୍ଚୟ ଭାବରେ ସରକାର ତାକୁ ପ୍ରାଥମିକତା ଦେବେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କର ସବିଶେଷ ସୂଚନା ପାଇଁ, ଯିଏକି ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ପରିବେଶବିତ୍, ଯିଏ କହୁଥିଲେ କିଭଳି ଭାବରେ ଗୋଟିଏ ଅଞ୍ଚଳ ବା ଯେଉଁ ଗନ୍ଧମାର୍ଦ୍ଦନ ପର୍ବତକୁ ଜୈବ ବିବିଧତାର ମାନ୍ୟତା ମିଳିବା ପରେ ସେ ଅଞ୍ଚଳର କ'ଣ ସ୍ଥିତି ରହିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ସରକାରଙ୍କ ତରଫରୁ ସେ ଦିଗକୁ ଗୁରୁତ୍ୱ ଦେଉଥିଲେ। ମୁଁ ଯିବି ପୁଣି ଅଛନ୍ତି ଡକ୍ଟର ନବୀନ କୁମାର ଧଳ ଅଛନ୍ତି, ଚିଫ୍ ସାଇଣ୍ଟିଷ୍ଟ ଅଛନ୍ତି, ହେଡ୍ ଅଫ୍ ଏନଭାୟରମେଣ୍ଟ CSIR ଏବଂ IIMT Bhubaneswar. Doctor ଧଳ, ବାସ୍ତବରେ ଏଇ ଯେଉଁ ପରବର୍ତ୍ତୀ କାର୍ଯ୍ୟକ୍ରମ କଥା କହୁଥିଲେ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ କି ସରକାରଙ୍କ ଦାୟିତ୍ୱ ଆସିଯାଉଛି, କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଯେଉଁ କଥା ଉଠାଇବାକୁ ଚାହୁଁଥିଲି, ଯେଉଁମାନେ ଜୀବନ ଜୀବିକାକୁ ନେଇକି ସେଠାରେ ନିଜର ଜୀବନ ଜୀବିକା ପ୍ରତିପୋଷଣ କରୁଛନ୍ତି ଏଇ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ, ବା ଯେଉଁମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି ଏଇ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ, ବର୍ତ୍ତମାନ ଗୋଟିଏ ଜାତୀୟ ବା ଗୋଟିଏ ଜୈବ ବିବିଧତାର ମାନ୍ୟତା ପାଇଲା ପରେ ଯେହେତୁ ସରକାରଙ୍କ ନଜରକୁ ପୁରା ରହିବ ଏଇ ଗନ୍ଧମାର୍ଦ୍ଦନ ପର୍ବତଟି, ତେଣୁ ଯେଉଁମାନେ ଜୀବନ ଜୀବିକା ନିର୍ବାହ କରୁଥିଲେ ଏଇ ଗନ୍ଧମାର୍ଦ୍ଦନ ପର୍ବତର ସହାୟତାରେ, ସେମାନଙ୍କ ପାଇଁ କିଛି ପ୍ରତିବନ୍ଧକ ଆସିବ ନା ସେମାନେ ଯେଉଁ ହିସାବରେ ଔଷଧୀୟ ବୃକ୍ଷକୁ ନେଇ ବିଭିନ୍ନ କାର୍ଯ୍ୟ କରୁଥିଲେ ବା ସେ ଅଞ୍ଚଳରେ ନିଜର ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିଲେ, ସେମାନଙ୍କୁ ସେଇ ହିସାବରେ ସହଯୋଗ ମିଳିବ?
ଆଜ୍ଞା, ଭଲ କଥାଟା ଆଜ୍ଞା ପଚାରିଲେ। ଯାହା ପାଣିଗ୍ରାହୀ ସାର୍ କହୁଥିଲେ ମୁଁ ମଧ୍ୟ ଏକମତ। ମୁଁ ଭାବୁଛି ଏମିତି କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ଓକେ
ସାର୍ ଯାହା କହୁଥିଲେ ପାଣିଗ୍ରାହୀ ସାର୍, ଆପଣଙ୍କର ଓଡ଼ିଶା ସରକାର ଏବଂ ଲୋକାଲ ଲୋକଙ୍କ ଭିତରେ, ପରିବେଶ ଜଙ୍ଗଲ ପରିବେଶ ବିଭାଗ ଭିତରେ ଗୋଟେ କୋଅପରେସନ୍ ରହିବା ଦରକାର, ଗୋଟେ ସହମତି ରହିବା ଦରକାର।
ଓକେ,
ରହିଲେ କ'ଣ ହେବ ନା ଆପଣଙ୍କର ସେ ଲୋକାଲ ସେଇ ଯେଉଁ ଏରିଆଟା ଡେଭଲପ୍ ହେବ ଏବଂ ମୋ ମତରେ ସେମିତି କିଛି ପ୍ରତିବନ୍ଧକ ସୃଷ୍ଟି କରିବନି ସେ ସାଧାରଣ ସେଠିକାର ଯେଉଁ ଲୋକାଲ ଲୋକଙ୍କ ମାନଙ୍କ ପାଇଁ, ବୈଦ୍ୟମାନଙ୍କ ପାଇଁ, ଯେ ସେମାନେ ଯିବା ଆସିବା ବା କୌଣସି ପ୍ରକାର କଲେକ୍ସନ୍ କରିବା, ଏମିତି କିଛି ପ୍ରତିବନ୍ଧକ ରହିବନି। ଯଦି ସେମାନେ କୌଣସି ପ୍ରକାର ଓଡ଼ିଶା ସରକାର ସହିତ ସହଯୋଗ ମିଳେଇ ହାତ ମିଳେଇ ଚାଲନ୍ତି। ଆପଣମାନେ ଏବେ କିଛି ସମୟ ପୂର୍ବରୁ ଆପଣଙ୍କର ସେଠିକାର ଲୋକାଲ ଯେଉଁ ସରପଞ୍ଚ, ହଁ, ସେ ମଧ୍ୟ ସେଇ ବକ୍ତବ୍ୟ କରୁଥିଲେ, ୟା ସମ୍ପୂର୍ଣ୍ଣ ସହଯୋଗ କରିବୁ।
ସରପଞ୍ଚ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ନିଶ୍ଚୟ ଭାବରେ।
ଆଜ୍ଞା ଆଜ୍ଞା।
ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ସଦସ୍ୟ ମୋ ସହିତ ଅଛନ୍ତି ଅଭୟ ତ୍ରିପାଠୀ। ଶ୍ରୀଯୁକ୍ତ ଅଭୟ ତ୍ରିପାଠୀ, ବାସ୍ତବରେ ଆଜି ଆମେ ଆଲୋଚନା କରୁଛେ ଯେହେତୁ ରାଜ୍ୟ ସରକାର ଜୈବ ବିବିଧତାର ମାନ୍ୟତା ପ୍ରଦାନ କରିଛନ୍ତି ଆୟୁର୍ବେଦର ଭୂସ୍ୱର୍ଗ କୁହାଯାଉଥିବା ଗନ୍ଧମାର୍ଦ୍ଦନ ପର୍ବତକୁ, ଯେହେତୁ ଆପଣ ଦୀର୍ଘ ବର୍ଷ ଧରିକି ତାର ସୁରକ୍ଷା ପାଇଁ କାର୍ଯ୍ୟ କରି ଆସୁଛନ୍ତି, ବର୍ତ୍ତମାନ ଜୈବ ବିବିଧତାର ମାନ୍ୟତା ପାଇଲା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ପ୍ରଥମେ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଅଭୟ ତ୍ରିପାଠୀ।
ସାର୍ ନମସ୍କାର। ନିଶ୍ଚିତ ଭାବରେ ମୁଁ ତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ପ୍ରଥମେ, କାରଣ ଯୋଉ ରାଜ୍ୟ ସରକାର ଏବେ ଘୋଷଣା କଲେ ଯୋଉ ଜୈବ ବିବିଧତା କ୍ଷେତ୍ର ହିସାବରେ, ଐତିହ୍ୟସ୍ଥଳୀ ହିସାବରେ ଆମର ହରିଶଙ୍କରକୁ, ହରିଶଙ୍କର ଆଉ ଗନ୍ଧମାର୍ଦ୍ଦନ ପର୍ବତକୁ, ଗନ୍ଧମାର୍ଦ୍ଦନ ପାହାଡର ଦୁଇ ଆଡେ ବରଗଡ଼ ଜିଲ୍ଲା ଏବଂ ଆମର ବଲାଙ୍ଗୀର ଜିଲ୍ଲା ଅଛି, ଯେନେକି ଆମର ଗନ୍ଧମାର୍ଦ୍ଦନ ପାହାଡ ମାନେ ପ୍ରାୟ 19,000 ହେକ୍ଟର ଜାଗା ପରିବ୍ୟାପ୍ତ, ଆଉ ଯେନ୍ଥିରେ ଆପଣ ବହୁତ ଦୁର୍ଲଭ ଜଡିବୁଟି ଅଛି, ଯେନେକି ଶହ ଶହ ବର୍ଷ ଧରିକରି ଲୋକମାନେ ତାଙ୍କର ଜୀବନ ଜୀବିକା ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ନିର୍ଭରଶୀଳ। ଆମେ ଯଦି ଦେଖିମା, ଲଘୁ ବନଜାତ ଦ୍ରବ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ଗୁଳ୍ମଲତା, ଔଷଧ ତାର ଯେନ୍ ସଂଗ୍ରହ କରି କରି ସେମାନେ ଜୀବନ ଧାରଣ କରନ୍ତି, ବଞ୍ଚନ୍ତି। ଲୋକଙ୍କୁ ମାନେ ବିଭିନ୍ନ ବୈଦ୍ୟ ମାନେ ଅଛନ୍ତି, ଯେମାନେ ଶହ ଶହ ବର୍ଷ ଧରିକରି ସେମାନେ ସବୁ ଜୀବନ ରକ୍ଷାକାରୀ ଔଷଧ ସମ୍ପର୍କରେ ଅବଗତ ଅଛନ୍ତି। ଏବେ ସରକାର ଖାଲି ଯେ ବାୟୋଡାଇଭର୍ସିଟି ଐତିହ୍ୟସ୍ଥଳୀ ଘୋଷଣା କରିଦେଲେ ନାହିଁ, ଯଦି ତାର ଆହୁରି ଗୋଟେ ଡକୁମେଣ୍ଟେସନ ଦରକାର, ଯେନ୍ ଯେନ୍ ଜୀବନ ରକ୍ଷାକାରୀ ଔଷଧ ଗୁଡାକ ଅଛି, ସେ ଔଷଧ ଗୁଡାକ କେମିତି ଚିହ୍ନଟ କରାଯାଇ ପାରିବ ତାର ଡକୁମେଣ୍ଟେସନ ଦରକାର। ଯୋଉ ବୈଦ୍ୟ ମାନେ ଅଛନ୍ତି, ସେ ବୈଦ୍ୟ ମାନଙ୍କୁ ଆମେ କିଭଳି ସେ ଯୋଉ ଔଷଧ ସମ୍ପର୍କରେ ଅବଗତ କରିପାରିବା, ସେମାନେ କେମିତି ଆମକୁ ବୁଝେଇବେ, ଜାଣିବେ। ଆମେ ଜାଣିଛୁ ନିଶ୍ଚିତ ଭାବରେ ଯେ ଆୟୁର୍ବେଦ ହଉଛି ସର୍ବପୁରାତନ ଚିକିତ୍ସା ପଦ୍ଧତି। ଆଉ ଏଇ ସର୍ବପୁରାତନ ଚିକିତ୍ସା ପଦ୍ଧତିରେ ଆମେ ଯଦି ଦେଖିମା, ଆଜି ଯେନ୍ ଜୈବ ବିବିଧତା ଘୋଷଣା କଲେ, ତ ତାର ଜୈବ ବିବିଧତା ଐତିହ୍ୟସ୍ଥଳୀ ଘୋଷଣା କଲେ, ତାର ଭିତରେ ଆମେ ଯଦି ଦେଖିମା ଯେନ୍ ବିଭିନ୍ନ ପ୍ରଜାତିର ଉଦ୍ଭିଦ ହଉ, ପ୍ରାଣୀ ହଉ ଅଛନ୍, ଇ ନିଶ୍ଚିତ ଭାବରେ ବହୁତ ରେୟାର ରୁ ରେୟାର ଆମର ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ଅଛନ୍। ଆପଣ କୌଣସି ଜାଗାରେ ଦେଖିବାକୁ ପାଇପାରିବେନି। ଆମେ ଯଦି ଉଦାହରଣ ନେବା, ଆମର ଏଠି ଦୁଇଟା ପ୍ରଜାତିର ବହୁତ ରେୟାର ଅଛନ୍ତି, ଯେଟା ହଉଛି ଉଡନ୍ତା ମୂଷା, ଆଉ ଗୋଟେ ହେଲା କସ୍ତୁରୀ ମୂଷା। ଆପଣ ଜାଣିଥିବେ ମୃଗରୁ କସ୍ତୁରୀ ମିଳେ, କିନ୍ତୁ ଆମର ଗନ୍ଧମାର୍ଦ୍ଦନ ପାହାଡରେ କସ୍ତୁରୀ ମୂଷା ଅଛି, ଯେନ୍ ପୁରୁଣା ଲୋକମାନେ ସବୁ ଜାଣିଛନ୍ତି। ଏବେ ବି ସେ ମୂଷା ଯେନ୍ ଅଞ୍ଚଳରେ ରହେ, କସ୍ତୁରୀ କସ୍ତୁରୀ ବାସ୍ନା ହୁଏ। ତ ଏଇଟା ହଉଛି ସେ ଜୈବ ବିବିଧତାର ଗୋଟେ ମୂଳ ଉତ୍ସ। ଆଉ ତାର ସହିତ ଯେନ୍ ଆମେ ଯଦି ପୌରାଣିକ କିମ୍ବଦନ୍ତୀକୁ ଯିବା ମଧ୍ୟ, ତାହେଲେ ରାମାୟଣରେ ଦେଖିବା ଯେ ଗନ୍ଧମାର୍ଦ୍ଦନ ପର୍ବତ ଲକ୍ଷ୍ମଣଙ୍କ।
ନିଶ୍ଚୟ ଭାବରେ ଯେଉଁ ବ୍ୟବସ୍ଥା ଅଛି ଯାହା ପୁରାଣରେ ମଧ୍ୟ କୁହାଯାଇଛି, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସୁରକ୍ଷା କମିଟି ହିସାବରେ ଆପଣ ସୁରକ୍ଷା ଯୋଗାଇ ଆସୁଥିଲେ ଆଜି ପର୍ଯ୍ୟନ୍ତ ଗନ୍ଧମାର୍ଦ୍ଦନ ପର୍ବତକୁ ଯଦିଓ ପୂର୍ବରୁ ବହୁବାର ଆନ୍ଦୋଳନ ମଧ୍ୟ ହୋଇଛି କିଭଳି ଭାବରେ ଗନ୍ଧମାର୍ଦ୍ଦନ ସୁରକ୍ଷିତ ରହିପାରିବ, ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ଜୈବ ବିବିଧତାର ମାନ୍ୟତା ପ୍ରଦାନ କରିସାରିଲେଣି, ତେଣୁ ଏବେ ମଧ୍ୟ ରାଜ୍ୟ ସରକାର ସିଧାସଳଖ ମଧ୍ୟ ସେହି ହିସାବରେ ସୁରକ୍ଷା ପ୍ରଦାନ କରିବେ ଗନ୍ଧମାର୍ଦ୍ଦନ ପର୍ବତକୁ। ତଥାପି ଯେଉଁ ସ୍ଥାନୀୟ ଲୋକମାନେ ଗନ୍ଧମାର୍ଦ୍ଦନ ପର୍ବତକୁ ଆଧାର କରି ନିଜର ଜୀବନ ଜୀବିକାକୁ ବଞ୍ଚେଇ ରଖିଥିଲେ, ସେମାନଙ୍କ ପାଇଁ କିଛି ସମସ୍ୟା ଉପୁଜିବ ବୋଲି ଆପଣ ଭାବୁଛନ୍ତି କି?
ଓଡ଼ିଶାରେ ଏଇଟା 3 ନମ୍ବର ବାୟୋ, ହଁ ସାର୍, ଏବେ ଆମର ବାୟୋଡାଇଭର୍ସିଟି ଜୋନ୍ 3 ନମ୍ବର ଘୋଷଣା ହେଲା। ପ୍ରଥମେ ଆପଣଙ୍କର ମଣ୍ଡାସୋର ହେଇଥିଲା, କନ୍ଧମାଳ ଜିଲ୍ଲାର, ଆଉ ତାପରେ ମହେନ୍ଦ୍ରଗିରି ହେଇଥିଲା। ଏବେ ଗନ୍ଧମାର୍ଦ୍ଦନ ପର୍ବତ ଶ୍ରେଣୀ କୁହାଯିବ। ଗନ୍ଧମାର୍ଦ୍ଦନ ପାହାଡକୁ ଜୈବ ବିବିଧତା ମାନେ କ୍ଷେତ୍ର ହିସାବରେ ଘୋଷଣା କରିଛନ୍। ତ ଦେଖିବାକୁ ବାକି ରହିଲା ଯେ ଆମର ଯେନ୍ ଜୀବନ ଜୀବିକା ଯେନ୍ ମାନେ ନିର୍ଭର କରୁଛନ୍, ତାଙ୍କୁ ଯେନ୍ ସେଞ୍ଚୁରୀ ଭଳିଆ ଯେନ୍ତା ଅଛି, ସେଞ୍ଚୁରୀ ଅଞ୍ଚଳରେ ଯେନ୍ ଅଧିବାସୀ ମାନେ ରହୁଛନ୍, ତାଙ୍କୁ ବିସ୍ଥାପିତ କରାଯାଉଥିଲା। ଇନେ ସରକାର ଜୈବ ବିବିଧତା କ୍ଷେତ୍ର କଲା ପରେ କାଣା ତା କରବେ, ସେଇଟା ହଉଛି ସବୁଠୁ ମୁଖ୍ୟ କଥା। କାରଣ ଆମେ 80 ଦଶକରେ ଦେଖମା ଯଦି ଗନ୍ଧମାର୍ଦ୍ଦନ ର ସୁରକ୍ଷା ଲାଗି ଯେତେବେଳେ ବାଲକୋ ଆନ୍ଦୋଳନ ହେଇଥିଲା, ବାଲକୋକୁ ଦେଇ ଦେଇଥିଲେ ସରକାର, ସେତିକି ବେଳକୁ 100 କୋଟି ଟଙ୍କା ବାଲକୋ ସାରି ସାରିଥିଲା, ଟ୍ରେନ ଲାଇନ ଆସି ସାରିଥିଲା ପାଇକମାଲ ଯାଏଁ। ତାପରେ ଲୋକମାନେ ତାଙ୍କର ଜୀବନକୁ ମାନେ ବିସର୍ଜନ କରିବା, ଜୀବନ ଦେବାର ଲାଗି ବି ପ୍ରସ୍ତୁତ ଥିଲେ। ଆଉ ଏନ୍ତା କି ଟ୍ରକ ର ସାମ୍ନାରେ ବି ମା ମାନେ ନିଜ ଜୀବନ ଦେବା, ଆତ୍ମାହୁତି ଦେବାର ଲାଗି ଚାହୁଁଥିଲେ। କିନ୍ତୁ ଗନ୍ଧମାର୍ଦ୍ଦନରେ କେବେ କୌଣସି ପରିସ୍ଥିତିରେ ବି ଖଣି ଖଦାନ କରାଯାଉ ନିଯାଉ ବୋଲିକି ସମସ୍ତେ ଚାହୁଁଥିଲେ।
ତେଣୁ ଆପଣ ବର୍ତ୍ତମାନ କହୁଛନ୍ତି ଜୈବ ବିବିଧତାର ମାନ୍ୟତା ପାଇଲା ପରେ ସେଠାରେ ଯେଉଁ ବୃକ୍ଷ ଗୁଡ଼ିକ ଅଛି ବା ଯେଉଁ ଔଷଧୀୟ ଗଛ ଗୁଡ଼ିକ ଅଛି ତାର ସୁରକ୍ଷା ସହ ଆପଣ ସୁରକ୍ଷା କମିଟିର ସଦସ୍ୟ ହିସାବରେ ଏହା ମଧ୍ୟ ଚାହିଁବେ କି ଯେଉଁ ସ୍ଥାନୀୟ ଲୋକମାନେ ସେଇ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ କ୍ଷେତ୍ରରେ ମଧ୍ୟ କୌଣସି ଅସୁବିଧା ଯେମିତି ନ ହୁଏ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି।
ତ ଏବେ ଦେଖିବାକୁ ବାକି ରହିଲା ଯଦି ଆମର ବାୟୋଡାଇଭର୍ସିଟି, ନିଶ୍ଚିତ ଭାବରେ ସାର୍, ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେବାର ଆବଶ୍ୟକତା ଅଛି। କାରଣ ଆମେ ଦେଖମା ଗନ୍ଧମାର୍ଦ୍ଦନ ପାହାଡର ଚାରିପାଖରେ ପ୍ରାୟ ଶତାଧିକ ଗାଁ ଅଛି, ଯେନିକି ଟ୍ରାଇବାଲ ଲୋକ ମ୍ୟାକ୍ସିମମ୍ ବାସ କରନ୍ତି, ଆଦିବାସୀ ଲୋକ ବାସ କରନ୍ତି। ଆଉ ତାଙ୍କର ଜୀବିକାର ମୁଖ୍ୟ ଉତ୍ସ ହଉଛି ସେ ଗନ୍ଧମାର୍ଦ୍ଦନ ପାହାଡକୁ ମା ହିସାବରେ ଦେଖନ୍ତି। କାରଣ ଗନ୍ଧମାର୍ଦ୍ଦନ ପାହାଡରୁ ମହୁଳ ହେଲା, ଆପଣଙ୍କର ଶିଆଲି ପତ୍ର ହେଲା, ଶାଳ ପତ୍ର ହେଲା, ଆପଣଙ୍କର ଝୁଣା ହେଲା, ତାର ସହିତ ଆପଣଙ୍କ ହଡା, ବାହାଡା, ଅଁଳା ଭଳିଆ ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରନ୍ତି। ଆଉ ସେଇଟା ତାଙ୍କର ଜୀବନ ଜୀବିକାର ମୁଖ୍ୟ ଉତ୍ସ।
ନିଶ୍ଚୟ ଆମେ ଆଶା ମଧ୍ୟ କରିବା ସରକାର ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବେ।
ଆପଣ ଦେଖିବେ ଯୋଉ ପାହାଡ ତଳି ଗାଁ ଗୁଡାକ ଅଛି।
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅଭୟ ତ୍ରିପାଠୀ ଆପଣଙ୍କ ସୂଚନା ପାଇଁ। ଇଏ ଥିଲେ ଅଭୟ ତ୍ରିପାଠୀ, ଥିଲେ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ସଦସ୍ୟ, ଯିଏକି କହୁଥିଲେ କିଭଳି ଭାବରେ ସେମାନେ ଦୀର୍ଘ ଦିନ ଧରି ଚେଷ୍ଟା କରୁଥିଲେ କି କିଭଳି ଭାବରେ ଗନ୍ଧମାର୍ଦ୍ଦନକୁ ଜାତୀୟ ସମ୍ପତ୍ତି ହେଉ ବା ଜୈବ ବିବିଧତାର ମାନ୍ୟତା ମିଳୁ ଏବଂ ଯେଉଁ ରହିଛି ଗୁରୁତ୍ୱ ଏଇ ଗନ୍ଧମାର୍ଦ୍ଦନ ତାହା ମଧ୍ୟ ଲୋକଙ୍କ ସାମ୍ନାକୁ ଆସୁ।
ଠିକ ଅଛି, ଠିକ ଅଛି।
ମୁଁ ପୁଣି ଥରେ ଫେରିବି, ଡକ୍ଟର ନବୀନ କୁମାର ଧଳ ଅଛନ୍ତି ମୋ ସହିତ, ଚିଫ୍ ସାଇଣ୍ଟିଷ୍ଟ CSIR ଏବଂ IMT Bhubaneswar. Doctor ଧଳ, ଏ ଯେଉଁ କଥା କହିଲେ ସୁରକ୍ଷା କମିଟିର ସଦସ୍ୟ ଗନ୍ଧମାର୍ଦ୍ଦନ କି ଯେତିକି ଜୀବନ ରକ୍ଷାକାରୀ ଔଷଧ ଅଛି ଏଇ ଗନ୍ଧମାର୍ଦ୍ଦନରେ ତାର ଗୋଟେ ଡକୁମେଣ୍ଟେସନ ହେବାର ଆବଶ୍ୟକତା ଅଛି। ଆପଣ ଭାବୁଛନ୍ତି ଯେତେବେଳେ ଜୈବ ବିବିଧତାର ମାନ୍ୟତା ମିଳିଲା ବା ଜୈବ ବିବିଧତାର ମାନ୍ୟତା ଦେବାକୁ ଚାହିଁଲେ ରାଜ୍ୟ ସରକାର, ସେତେବେଳେ ଏସବୁର ଡକୁମେଣ୍ଟେସନ କରିସାରିଥିବେ?
ଆପଣ ଦେଖନ୍ତୁ, ଏବେ କିଛି ସମୟ ପୂର୍ବରୁ ଆପଣ ପେପର ରିପୋର୍ଟ ମୋତେ କହୁଥିଲେ ହଜାରେ କେତେ, ହଁ, ତା ଭିତରୁ 300 କେତେ ପ୍ରକାର ମେଡିସିନାଲ ପ୍ଲାଣ୍ଟ ଅଛି।
ହଁ, ଏତିକିଟି ହଁ ବୃକ୍ଷ, ହଁ,
ଆଉ ସେମାନେ ଯଦି ସର୍ଭେ ନ କରିଥିବେ କେମିତି କହିଲେ ଆପଣଙ୍କୁ?
ଓକେ, ଯୋଉଟା କହୁଛନ୍ତି ଜୀବନ ରକ୍ଷାକାରୀ ଯୋଉ କଥା କୁହାଯାଉଛି,
ହଁ, ଆପଣ ଦେଖନ୍ତୁ, ଆପଣ ଯଦି ପଚାରିବେ ପ୍ରତ୍ୟେକ ଔଷଧର କିଛି, ପ୍ରତ୍ୟେକ ଗଛର କିଛି ନା କିଛି ଔଷଧୀୟ ଗୁଣ ଅଛି ପ୍ରତ୍ୟେକ ଗଛରେ କି।
ଓକେ, ହଁ ହଁ
ଆପଣ ଦେଖନ୍ତୁ, ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗଛର କିଛି ନା କିଛି ଔଷଧୀୟ ଗୁଣ ଅଛି। ତେଣୁ ଏବେ ଯେଉଁ ରିପୋର୍ଟ ଆପଣ ପଢ଼ିଲେ କିଛି ସମୟ ପୂର୍ବରୁ, ସେଥିରେ 300 ପ୍ରକାର ମେଡିସିନାଲ ପ୍ଲାଣ୍ଟର ସେମାନେ ଔଷଧୀୟ ଗୁଣ ଅଛି ବୋଲି ବାହାର କରିଛନ୍ତି।
ହଁ,
କିନ୍ତୁ ମୁଁ କହିବି ଯେ ପ୍ରତ୍ୟେକ ପ୍ଲାଣ୍ଟ ଟେଷ୍ଟ ହେବା ଦରକାର, ଆନାଲିସିସ୍ ହେବା ଦରକାର।
ଓକେ,
ତାକୁ not in ଆପଣଙ୍କର ଫିଲ୍ଡରେ, ତାକୁ ଲ୍ୟାବକୁ ଆଣିକି ଲ୍ୟାବ୍ରେ ତାର ଆନାଲିସିସ୍ ହେଲା ପରେ ଆମେ ଜାଣିପାରିବା ତା ଭିତରେ କ'ଣ କ'ଣ ଔଷଧୀୟ ଗୁଣ ଅଛି।
ଏର ଦାୟିତ୍ୱ କାହାର ଏସବୁର?
ଏ ଦାୟିତ୍ୱ ଆପଣ ଦେଖନ୍ତୁ, ଏ ଦାୟିତ୍ୱ ଆପଣଙ୍କର, ଆମ ସମସ୍ତଙ୍କର।
ଓକେ,
ଆମର ଖାଲି ଯେ ନୁହେଁ ଆମେ ଓଡ଼ିଶା ସରକାର କରିବୁ କି ଭାରତ ସରକାର କରିବୁ କି ଆମେ ଅନ୍ୟ କାହାକୁ ସୁପାରିଶ କରିବୁ କି ରେକମେଣ୍ଡେସନ କରିବୁ, କିନ୍ତୁ ଏ ଦାୟିତ୍ୱ ଆମ ସମସ୍ତଙ୍କର। କାହିଁକି ଦେଖନ୍ତୁ, ଯେତେବେଳେ ଆମେ ଏବେ କିଛି ସମୟ ପୂର୍ବ ଅଭୟ ବାବୁ କହୁଥିଲେ, ଅଭୟ ବାବୁ, ଯେ ଆମେ ସମସ୍ତେ ନିର୍ଭର କରୁଛୁ, ସେଠିକାର କେତେ ଖଣ୍ଡ ଗାଁର ଲୋକମାନେ ନିର୍ଭର କରୁଛନ୍ତି। ଗାଁର ଲୋକମାନେ ସମସ୍ତେ ନିର୍ଭର କରନ୍ତି ଜଙ୍ଗଲ ଉପରେ କି ଜଙ୍ଗଲଜାତ ଦ୍ରବ୍ୟ ଉପରେ କି ତାର ଔଷଧୀୟ ଗୁଣ ଅଛି।
ହଁ,
ଯେତେବେଳେ ଆମର ହେଲ୍ଥ ଇସ୍ୟୁ ପଡ଼େ, ଆମର ଦେଖନ୍ତୁ, ଆମର ହେଲ୍ଥ ଇସ୍ୟୁ ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ, ଆଜିର ଯୁଗରେ ମଧ୍ୟ 2023ରେ ମଧ୍ୟ ଦେଖନ୍ତୁ, ମୁଁ ଏବେ ରିସେଣ୍ଟଲି କେରଲା ଯାଇଥିଲି। କେରଲାରେ ମୁଁ ଦେଖିଲି ବହୁତ ଜାଗାରେ କି ସେମାନେ ଆପଣଙ୍କର ଆୟୁର୍ବେଦିକ ଔଷଧ ସବୁ ବିକ୍ରି କରୁଛନ୍ତି। ତା ଭିତରେ ଗୋଟେ ଭଲ ଔଷଧ ଆପଣ ଦେଖିବେ, ବ୍ୟାକ୍ ପେନ୍ ପାଇଁ ସେମାନେ ଯେଉଁ ମେସେଜ ଦେଉଛନ୍ତି, ବ୍ୟାକ୍ ପେନ୍ ପାଇଁ ଯେଉଁ ମେଡ଼ିସିନ ଦେଉଛନ୍ତି, ସେଟା ବହୁତ ପ୍ରକାର କାମ ଦେଉଛି। କାହିଁକିନା ମୋର ମଧ୍ୟ ବ୍ୟାକ୍ ପେନ୍ ଥିଲା, ମୁଁ ମଧ୍ୟ ୟୁଜ୍ କରୁଛି।
ଓକେ।
ତାର ଇନଗ୍ରିଡ଼ିଏଣ୍ଟ ଦେଖିବେ, ସବୁଗୁଡ଼ା ହେଉଛି ଗଛର ଔଷଧୀୟ ଗୁଣ
ତେଣୁ ଆୟୁର୍ବେଦ ଉପରେ ଯେହେତୁ ସମସ୍ତେ ନିର୍ଭର କରୁଛନ୍ତି ଏବଂ ବହି ପୁରାତନ କାଳରୁ ଏକୁ ହିଁ ଲୋକେ ଗ୍ରହଣ କରିଛନ୍ତି, ତେଣୁ ଆପଣ ଭାବୁଛନ୍ତି ବର୍ତ୍ତମାନ ଯେତିକି ପ୍ଲାଣ୍ଟ ଅଛି ବା ଯେତିକି ଆମେ କହୁଛେ ଔଷଧୀୟ ଗଛ ଅଛି ତାକୁ ଆଣିକି ଲାବୋରେଟୋରୀରେ ପରୀକ୍ଷା କରାଯିବାର ଆବଶ୍ୟକତା ଅଛି।
ଆଜ୍ଞା, ସମସ୍ତଙ୍କର କର୍ତ୍ତବ୍ୟ।
ଏ ବ୍ୟବସ୍ଥା ଅଛି ସରକାରଙ୍କ ପାଖରେ?
ଆଜ୍ଞା, ଏବେ ସରକାରଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି।
ହଁ,
ଆପଣଙ୍କର ଏଇ ଯେଉଁ ଆନାଲିସିସ୍ କରିବା ପାଇଁ, ଟେଷ୍ଟ କରିବା ପାଇଁ ଭାରତ ସରକାରଙ୍କ ବହୁତ ସଂସ୍ଥା, ସେମାନେ କିଛି ଆମକୁ ପ୍ରୋଜେକ୍ଟ ଆକାରରେ ସାହାଯ୍ୟ କରନ୍ତି। ଆମର ବାୟୋଡାଇଭର୍ସିଟି ବୋର୍ଡ଼ ଅଛି, ଷ୍ଟେଟ୍ ମେଡିସିନାଲ ପ୍ଲାଣ୍ଟ ବୋର୍ଡ଼ ଅଛି, ନ୍ୟାସନାଲ ମେଡିସିନାଲ ପ୍ଲାଣ୍ଟ ବୋର୍ଡ଼ ଅଛି।
ଯଦି ଆମେ ନଜର ପକାଇବା, ପୂର୍ବ ଯେଉଁ ଦୁଇଟି ମହେନ୍ଦ୍ରଗିରି କଥା ଆମେ କହିବା ବା ମଣ୍ଡାସୁର କଥା କହିବା, ସେଠାରେ ମଧ୍ୟ ସେ ହିସାବରେ କରାଯାଇଥିଲା, ବୃକ୍ଷଗୁଡ଼ିକୁ ଆଣିକି ପ୍ଲାଣ୍ଟରେ ପରୀକ୍ଷା କରାଯାଇଥିଲା।
ସେ ବିଷୟରେ ତ ମୋ ପାଖରେ ଏତେ ଆଇଡ଼ିଆ ନାହିଁ ଆଜ୍ଞା।
ହଁ, କିନ୍ତୁ ଏ କ୍ଷେତ୍ରରେ ସେତିକି କରାଯିବାର ଆବଶ୍ୟକତା, ଯେହେତୁ ଅଧିକରୁ ଅଧିକ ବୃକ୍ଷ ଅଛି, ଔଷଧୀୟ ଗଛ ଅଛି, ତାକୁ ଆଣିକି ଲାବୋରେଟୋରୀରେ ପରୀକ୍ଷା କରାଯିବାର ଅନେକ ଆବଶ୍ୟକତା ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ କି ନିଶ୍ଚିତ ରହିଛି ଆଜ୍ଞା, ନିଶ୍ଚିତ ରହିଛି। ଏଇଟା କେବଳ ଆପଣଙ୍କର ସେଇଠିକୁ ସେଠି ଲୋକାଲ ଲୋକଙ୍କ ପାଇଁ ଯେତିକି ନୁହଁ, ସମସ୍ତଙ୍କ ପାଇଁ ଏଜ୍ ଏ ପବ୍ଲିକ ହିସାବରେ ଜନସାଧାରଣ ସମସ୍ତଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବେଟର ଅଛି। ସମସ୍ତଙ୍କ ପାଇଁ ଟେଷ୍ଟ ହେବା ଦରକାର। ସମସ୍ତେ ଆମେ କିଛି ନା କିଛି ଆଜି ନହେଲେ କାଲି, କାଲି ନହେଲେ କେବେ ନା କିଛି ଆମେ ଡେଫିନେଟଲି କିଛି ନା କିଛି ଆମେ ମେଡ଼ିସିନାଲ ଔଷଧୀୟ ଗୁଣ ଅଛି ଏବଂ ତାକୁ ଆମ ନିଜର ଡ୍ରଗ୍ସ ଆକାରରେ ୟୁଜ୍ କରିପାରିବା। ସମସ୍ତଙ୍କ ପାଇଁ ଦରକାର ଅଛି ଏଇଟା।
ଯେହେତୁ ରାଜ୍ୟ ସରକାର ଏକୁ ଜୈବ ବିବିଧତାର ମାନ୍ୟତା ଦେଇଛନ୍ତି, କେନ୍ଦ୍ର ସରକାରଙ୍କର ଦାୟିତ୍ୱ କିଛି ଆସୁଛି ବର୍ତ୍ତମାନ ୟା ଉପରେ? ଜୈବ ବିବିଧତା ମାନ୍ୟତା ପାଇଲା ପରେ ରାଜ୍ୟ ସରକାରଙ୍କ ତରଫରୁ
ହଁ, ଯେମିତି ଆମର ପାଣିଗ୍ରାହୀ ସାର୍ କହୁଥିଲେ ଆପଣଙ୍କର ଅନୁମତି, ୟେସ୍।
କେନ୍ଦ୍ର ସରକାର ଅନୁମୋଦନ ଦେବେ। ହଁ, ହେଲେ କ'ଣ ଡିଫରେନ୍ସ ରହିବ? ରାଜ୍ୟ ସରକାର ଅନୁମୋଦନ ପରେ କେନ୍ଦ୍ର ସରକାର ଯେତେବେଳେ ଅନୁମୋଦନ ଦେବେ, କ'ଣ ଆଉ ଅଧିକ ମିଳିବ ସୁବିଧା?
ନାଇଁ, ମୋ ମତରେ କି ଏହା ହେଇପାରିବ, କେନ୍ଦ୍ର ସରକାର ଅନୁମୋଦନ ଦେଲା ପରେ ପରେ ହୁଏତ କେନ୍ଦ୍ର ସରକାରଙ୍କ ହଉ ପାଖରେ ହଉ କିମ୍ବା ଓଡ଼ିଶା ସରକାରଙ୍କ ପାଖରେ ହଉ, କିଛି ପ୍ରକାର ଆପଣଙ୍କର ପ୍ରୋଜେକ୍ଟ ପାଇ ପ୍ରୋଜେକ୍ଟ ଆଣି ସାରିଲା ପରେ ପରେ ବିଭିନ୍ନ ପ୍ରକାର ସଂସ୍ଥା ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି, ସେମାନେ ସବିଶେଷ ଗବେଷଣା କରିବା ଦରକାର, ସବିଶେଷ ଏକ୍ସଟେନ୍ସିଭ ରିସର୍ଚ୍ଚ କରିବା ଦରକାର to find out the medical use.
ହଁ, ନିଶ୍ଚୟ ଅଧିକରୁ ଅଧିକ Research କରାଯିବାର ଆବଶ୍ୟକତା ଅଛି, ଗବେଷଣା କରାଯିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ କି ଆଜ୍ଞା।
ଯେଉଁ ହିସାବରେ ଜୈବ ବିବିଧତାର ମାନ୍ୟତା ପାଇଛି, ଯାହାକୁ ଆମେ କହୁଛେ ଆୟୁର୍ବେଦର ଭୂସ୍ୱର୍ଗ ଗନ୍ଧମାର୍ଦ୍ଦନ ପର୍ବତକୁ, ନିଶ୍ଚୟ ଭାବରେ ଅଧିକରୁ ଅଧିକ ଯଦି ରିସର୍ଚ୍ଚ କରାଯିବ, ଗବେଷଣା କରାଯିବ, ସେଠାରେ ଯେଉଁ ଔଷଧୀୟ ଗଛ ଗୁଡ଼ିକ ଅଛି ବା ବୃକ୍ଷ ଗୁଡ଼ିକ ଅଛି ତାର ଯଦି ଠିକ୍ରେ ଗବେଷଣା କରାଯିବ, ନିଶ୍ଚୟ ଭାବରେ ତାର ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ଦେବି ଡକ୍ଟର ଧଳ, ଆପଣ ଆମ ସହିତ ରହିଲେ ଏବଂ ଯେଉଁ ଦିଗ କଥା ଆପଣ ସାମ୍ନାକୁ ଆଣିଲେ ଅନେକ କିଛି ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ଆୟୁର୍ବେଦର ଭୂସ୍ୱର୍ଗ ଗନ୍ଧମାର୍ଦ୍ଦନ ପର୍ବତରେ। ଯେହେତୁ ଅନେକ ପ୍ରକାର ଔଷଧୀୟ ଗଛ ଅଛି, ସେ ସବୁକୁ କେବଳ ସେଠାରେ ନୁହେଁ, ଲାବୋରେଟୋରୀକୁ ନେଇ ମଧ୍ୟ ସେ ହିସାବରେ ପରୀକ୍ଷା କରାଯିବାର ଆବଶ୍ୟକତା ଅଛି। ଆଶା କରିବା ନିଶ୍ଚୟ ଭାବରେ ରାଜ୍ୟ ସରକାର ଯେହେତୁ ବର୍ତ୍ତମାନ ଜୈବ ବିବିଧତାର ମାନ୍ୟତା ପ୍ରଦାନ କରିସାରିଛନ୍ତି ଗନ୍ଧମାର୍ଦ୍ଦନକୁ, ସେ ଦିଗକୁ ଖୁବ୍ ଶୀଘ୍ର ପ୍ରାଧାନ୍ୟ ଦେବେ ଏବଂ ଯେଉଁ ସବୁ ଔଷଧୀୟ ବୃକ୍ଷ ଅଛି ଏଇ ଗନ୍ଧମାର୍ଦ୍ଦନ ପର୍ବତରେ, ତାର ପ୍ରକୃତ କେଉଁ କାର୍ଯ୍ୟରେ ଲାଗିପାରିବ, ସେ ଔଷଧୀୟ ବୃକ୍ଷ କେତେ ସହାୟକ ହୋଇପାରିବ ଆମମାନଙ୍କ ପାଇଁ, ତାର ମଧ୍ୟ ସ୍ପଷ୍ଟ ଚିତ୍ର ଆଗାମୀ ଦିନରେ ସାମ୍ନାକୁ ଆସିଯିବ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।